ନମସ୍କାର, ମହାବିତର୍କକୁ ସ୍ୱାଗତ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଛି। କେବଳ ପାଟକୁରାକୁ ଛାଡ଼ିଦେଲେ 21 ଲୋକସଭା ଏବଂ 146 ବିଧାନସଭା ଆସନ ପାଇଁ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମେ 23 ତାରିଖରେ ଜଣାପଡ଼ିବ ପ୍ରକୃତରେ କେଉଁ ଦଳ କେତେ ଆସନ ହାତଉଛି। କିନ୍ତୁ ନିର୍ବାଚନ ସରୁ ସରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଅଙ୍କ କଷିଛନ୍ତି ଏବଂ ହିସାବ କିତାବ କରିଛନ୍ତି, ଦାବି କରୁଛନ୍ତି କାହା ହାତକୁ ଯାଉଛି କେତେ ଆସନ। ଏହାକୁ ନେଇ ଆମର ଆଜିର ମହାବିତର୍କ କାହାର କେତେ। ମହାବିତର୍କରେ ଯେଉଁମାନେ ଆମ ସହିତ ଆଜି ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସର ରାଜୀବ ପଟ୍ଟନାୟକ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ସୁଲୋଚନା ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବିଜେପିର ସୁରଥ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସେମାନେ ସିଧାସଳଖ ଭାବେ ଆପଣମାନଙ୍କୁ ସେମାନଙ୍କର ପ୍ରଶ୍ନ ପଚାରିବେ, ଆପଣମାନେ ମଧ୍ୟ ତାଙ୍କର ପ୍ରଶ୍ନର ଉତ୍ତର ରଖିବେ। ପ୍ରଥମେ ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ 19 ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଲଗାତାର ଭାବେ ଚାରିଥର ସରକାର ଗଠନ କରିବା ପରେ ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ବିଜୁ ଜନତା ଦଳ ଜିଜାନ ଲଗାଇ ଦେଇଛି ଏବଂ ବିଜୁ ଜନତା ଦଳ ଯେ ସୁପ୍ରିମୋ ଅଛନ୍ତି, ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ମାରାଥନ ପ୍ରଚାର କରିଛନ୍ତି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇବା ପାଇଁ। ଏବଂ ନିର୍ବାଚନ ସରିଲା ପରେ ହିସାବ କିତାବ ସରିଛି। ଏମିତିକି ନିର୍ବାଚନ ଯେତେବେଳେ ଚାଲିଥିଲା ତୃତୀୟ ପର୍ଯ୍ୟାୟ ପରେ ମଧ୍ୟ ଚର୍ଚ୍ଚା ହେଲା ଯେ ଯେଉଁ ନିର୍ବାଚନରେ ଫଳାଫଳ ଆସିବ, ତିନିଟି ପର୍ଯ୍ୟାୟରେ ଯେଉଁ ଫଳାଫଳ ଆସିବ ସେଥିରେ ମଧ୍ୟ ବିଜୁ ଜନତା ଦଳ ଯେତିକି ସରକାର ଗଢ଼ିବା ପାଇଁ ଆବଶ୍ୟକ ସେତିକି ପାଇସାରିଛି ଏବଂ ଶପଥ ଗ୍ରହଣ ଉତ୍ସବ କଥା ଆସିଲା, ଅତିଥିଙ୍କୁ ନିମନ୍ତ୍ରଣ କଥା ମଧ୍ୟ ଆସିଲା। ଏସବୁ ଭିତରେ ପ୍ରକୃତରେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଏଥର ନିର୍ବାଚନରେ କଡ଼ା ମୁକାବିଲା ସମ୍ମୁଖୀନ ହେଇଛି। ତଥାପି ଗଣିତ କ'ଣ କହୁଛି ଆପଣଙ୍କର ଯେ ଲୋକସଭା କେତେ ଯିବ ବିଜୁ ଜନତା ଦଳ ଖାତାକୁ ଏବଂ ବିଧାନସଭା କେତେ ଯିବ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଚାରିଟା ଯାକ ଫେଜ୍ରେ ବହୁତ ଭଲ ଭାବରେ ସେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ଆସୁଛି ଯେ ଚିତ୍ର କ'ଣ ହେବ, ଚିତ୍ର ଅତ୍ୟନ୍ତ ସ୍ପଷ୍ଟ। ଆପଣ ଯେଉଁ କଥା କହୁଛନ୍ତି କଡ଼ା ମୁକାବିଲା କଥା, ରାଜନୀତିରେ ମୁକାବିଲା ହେବା ଉଚିତ। ଆଉ ସହଜେ ଆମେ ଚାରିଟା ଟର୍ମ ଅଲରେଡ଼ି ଶାସନରେ ରହିଛୁ, ସ୍ୱାଭାବିକ ଢଙ୍ଗରେ କେଉଁଠି ନା କେଉଁଠି ଫାଇଟ୍ ହେବ, ଆଣ୍ଟି ଇନକମ୍ବେନ୍ସି ଆସିବ ଟିକେ, ତ ସେ ଦୃଷ୍ଟିରୁ ଫାଇଟ୍ ତ ହେଇଛି। କିନ୍ତୁ ଯଦି ଆପଣ ରେଜଲ୍ଟ କଥା ଆସିବ, ରେଜଲ୍ଟ କଥା ଆମେ ଯାହା କହିଛୁ ଯେ 6% ସୁଇଙ୍ଗ ହେଇଥିଲା 2014ରେ, ଏଥର କେବଳ ଆମେ ବେଶୀ ଭୋଟ ମାନେ ସଂଖ୍ୟାରେ ଆସିବୁନି, ମାର୍ଜିନ୍ ମଧ୍ୟ ଭଲ ରହିବ।
ତାମାନେ ଆପଣ କହୁଛନ୍ତି ଯେ ଯେଉଁ ଲୋକସଭା କଥା କହୁଛନ୍ତି, ଲୋକସଭାରେ ଗତଥର 20 ଥିଲା, 20ଟି ଆସନ ହାତେଇଥିଲା ବିଜେଡ଼ି ଏବଂ 117 ଥିଲା ଆପଣଙ୍କର ବିଧାୟକ।
ଆପଣ ଦେଖିବେ, ମୁଁ ଆସେମ୍ବଲି କଥା କହୁଛି।
ତ ଆପଣ କହୁଛନ୍ତି ଲୋକସଭା 20 ପ୍ଲସ୍ ହେବ ମାନେ 21 ହେବ ଏବଂ ବିଧାନସଭାରେ ଆପଣ କହୁଛନ୍ତି 117 ପ୍ଲସ୍ ହେବ।
ନାଇଁ, ସେମିତି ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି। ପ୍ରଥମ କଥା ହେଉଛି ମୁଁ ସେଫୋଲୋଜିଷ୍ଟ ନୁହେଁ, ଆପଣଙ୍କୁ ଏକ୍ଜାକ୍ଟ ଅଙ୍କ କହିଦେବି। ନିର୍ବାଚନ ଜଷ୍ଟ ସରିଛି, ଆମେ ମଧ୍ୟ ଆମର ସିଷ୍ଟମ ଅନୁଯାୟୀ ଆମେ ହିସାବ ନିକାଶ ଚାଲିଛି। ମୁଁ ଆପଣଙ୍କୁ କହୁଛି ଆମେ ନିଶ୍ଚିତ ଭାବରେ ଭଲ କରିବୁ, ସରକାର ଗଠନ କରିବୁ।
ଆଚ୍ଛା,
ଆଉ ଆମର ଯେଉଁ ଆସେମ୍ବଲି ସେଗମେଣ୍ଟରେ ଯେତିକି ଆମେ ଯେଉଁ ଆଶା କରିଛୁ, ଆମେ ନିଶ୍ଚିତ ଭାବରେ ସେ ଭଲ ମାର୍ଜିନ୍ ରଖିବୁ। ଆଉ ଗତଥର ମୁଁ ଗତଥର କଥା କହୁଛି, 6% ସୁଇଙ୍ଗ ହେଇଥିଲା, ତାଠାରୁ ଅଧିକ କରିବୁ। ଆଉ ଯେତେବେଳେ ପାର୍ଲାମେଣ୍ଟ କଥା ଆସୁଛି, ହଁ, ଆମେ 2-3ଟି ସିଟ୍ରେ ଏପର୍ଯ୍ୟନ୍ତ we are not sure, ଆମେ ଚାଲିଛି, ଆମେ ଏପର୍ଯ୍ୟନ୍ତ କିଛି ସଠିକ୍ ଇଏ କରିପାରିନୁ, ବଟ୍ ଆଉ ବାକିରେ ଆମେ ବହୁତ କନଫିଡେଣ୍ଟ ଅଛୁ କି ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସୁରତ ବାବୁ, ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ଫଳାଫଳ ଦେଖିଲା ପରେ ଟିକେ ଉତ୍ସାହିତ ହୋଇଥିଲେ ଏବଂ ସେମାନେ ଗୋଟିଏ କଥା କହୁଥିଲେ ଯେ ରାଜ୍ୟର ଭୋଟର ବା ରାଜ୍ୟବାସୀ ଗୋଟେ ମୁଡ୍ ବନେଇଛନ୍ତି, ପରିବର୍ତ୍ତନର ମୁଡ୍ ବନେଇଛନ୍ତି। ଯେତେବେଳେ ଆସିଲା ବିଧାନସଭା ନିର୍ବାଚନ ଆସିଲା ଏବଂ ଲୋକସଭା ନିର୍ବାଚନ ଆସିଲା, ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ମିଶନ ରଖିଲା 120+। ତ ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ଯାହା ଭାରତୀୟ ଜନତା ପାର୍ଟି ଆକଳନ କରିଥିଲା, ପ୍ରକୃତରେ ଭାରତୀୟ ଜନତା ପାର୍ଟି ସେଇ ଗଣିତରେ ପହଞ୍ଚିଛି, ସେଇ ଗଣିତ ସେଇଆ କହୁଛି ନା ଆଉ କିଛି ଚିତ୍ର ଆସୁଛି?
କଥା ହେଉଛି, ଆପଣ ଯେଉଁ କଥା କହିଲେ, ପଞ୍ଚାୟତ ନିର୍ବାଚନ ପରଠୁ ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେଲା କେବଳ ନୁହେଁ, ଯେଉଁମାନେ ପରିବର୍ତ୍ତନ ହେବା ଦରକାର ବୋଲି ଭାବୁଥିଲେ ଓଡ଼ିଶାବାସୀ, ସେମାନେ ଉତ୍ସାହିତ ହେଇଥିଲେ, ସମ୍ଭାବନା ଅନୁଭବ କରିପାରିଲେ ଯେ ପରିବର୍ତ୍ତନ କରାଯାଇପାରିବ।
ଆଚ୍ଛା, ହୁଁ ହୁଁ
ଏଇଟା ଗୋଟେ ସେମିଫାଇନାଲ ଭଳିଆ ଥିଲା, କିଛି ଝଲକ ପ୍ରତିବାଦର ସ୍ୱର ଜଣାପଡ଼ିଲା ପଞ୍ଚାୟତ ନିର୍ବାଚନରେ। ଲୋକମାନଙ୍କର ପରିବର୍ତ୍ତନ ସପକ୍ଷରେ ଏବଂ ମୋଦିଙ୍କ ସପକ୍ଷରେ ଏଭଳି ଜନମତ ଥିଲା, ତାକୁ ଯେଉଁ ଅଣ୍ଡର କରେଣ୍ଟ କହନ୍ତୁ, ଅନ୍ତଃସ୍ରୋତ ଯେଉଁ, ତାକୁ ମାପିବା କଷ୍ଟ।
ହୁଁ
ମୁଁ ଆଶ୍ଚର୍ଯ୍ୟ ହେବିନି ଯେ 77 ମସିହା ରେଜଲ୍ଟ ହେଇଯିବ କି ନାହିଁ ବୋଲି। ତେଣୁ ଓଡ଼ିଶାର ଲୋକ କିନ୍ତୁ ଯେଉଁ ଜନମତ ଯାହା, ବିଶେଷ କରି ଚତୁର୍ଥ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ବେଳକୁ ଉପକୂଳ ଓଡ଼ିଶାରେ ଯେଉଁଠି ଭାରତୀୟ ଜନତା ପାର୍ଟି ପଛରେ ତା ସ୍ଥିତିକି ମଜବୁତ କଲା, ସେଠି ଯେଉଁ ପ୍ରକାର ମାହୋଲ ଦେଖେଇଲା, ସେଥିରୁ ଜଣାପଡ଼ିଲା ଯେ ସରକାର ଭାରତୀୟ ଜନତା ପାର୍ଟିର ହେଇଯିବ ନାହିଁ।
କେତେ ଲୋକସଭା ସିଟ୍ ଆସିବ 21ରୁ ଆପଣଙ୍କ?
ମୁଁ ସେ କଥା କହୁଥିଲି, ତା ପୂର୍ବରୁ କହିଛି, ଯଦି ମୁଁ 21 କହିବି ମୁଖିଆଙ୍କୁ ସେଟା ବାଧିବ ଏବଂ ଗଣିତ କହିବା କଥା ଯେଉଁ କଥା ସୁଲୋଚନା ଆପା କହିଲେ ମୁଁ ସେଥିରେ ଏକମତ।
ହୁଁ ହୁଁ ନାଇଁ, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ 21ରୁ 21, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ
କିନ୍ତୁ 17ରୁ ଉର୍ଦ୍ଧ୍ୱ ବୋଲି ମୁଁ ଆପଣଙ୍କୁ, ମୁଁ ସମସ୍ତ ଆକଳନ ପରେ କହୁଛି,
ଲାଗିବ ବୋଲି ଆପଣ କହିବେ ନା?
କହିଥିଲେ 21ରୁ 21।
ଆପଣ, ମୁଁ ନିର୍ବାଚନ ଲଢୁଛି, ମୁଁ ଜାଣିପାରିବି ନା କେତେ ଆପ୍ରୋକ୍ସିମେଟଲି କେତେ?
ମୁଁ କହିବି କହୁଛି ମୁଁ ମାନେ କହୁଛି ମୁଁ 17ରୁ ଉର୍ଦ୍ଧ୍ୱ ସମସ୍ତ ଆକଳନକୁ
ଆଚ୍ଛା,
ଆଚ୍ଛା,
ମିଶେଇ, ମୁଁ ଆଦୌ ଅବାସ୍ତବ ଗଣିତ କହୁନାହିଁ,
23 ତାରିଖ ପରେ
ଠିକ୍ ଅଛି।
ମୁଁ ସର୍ଭେ, ଇଣ୍ଟେଲିଜେନ୍ସ,
ଦେଖିବା।
ହଁ, ହୁଁ ବିଧାନସଭାରେ?
ଜନମତକୁ ଷ୍ଟଡି କରି କହୁଛି 17ରୁ ଉର୍ଦ୍ଧ୍ୱ ହେଇପାରେ। ବିଧାନସଭା 120+ ଯେଉଁ ମିଶନ ଅମିତ ଶାହ ଦେଇଥିଲେ ସରକାର ଗଠନ କରିବା ପାଇଁ, ମୁଁ ଆଶାବାଦୀ ସେଇ ସଂଖ୍ୟା ଆମେ ଛୁଇଁବୁ।
ହୁଁ ହୁଁ ଆଚ୍ଛା, ହୁଁ
ଯଦି ସାମାନ୍ୟ 5-7 ଏପଟ ସେପଟ ହେଇପାରେ ନିର୍ବାଚନରେ, ମୁଁ ତାକୁ ଅବିଶ୍ୱାସ କରାଯାଇପାରିବନି।
ହୁଁ ଠିକ୍ ଅଛି। ରାଜୀବ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି ଯେ କଂଗ୍ରେସ କ୍ଷମତାରେ ନାହିଁ, 20 ବର୍ଷ ହେଲାଣି ଓଡ଼ିଶାରେ କ୍ଷମତାରେ ନାହିଁ। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା ପିସିସି ସଭାପତି, ସେତେବେଳେ ଗୋଟେ ଜୋସ୍ ଦେଖାଦେଇଥିଲା କଂଗ୍ରେସ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ। କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ସେତେବେଳେ କାହିଁ କେଜାଣି ସେ ଜୋସ୍ ନଥିଲା, ଅନେକ କ୍ଷେତ୍ରରେ ପରିଲକ୍ଷିତ ହୋଇନଥିଲା। ଏବଂ କେଉଁଠି ନା କେଉଁଠି ଏଇ ଯେଉଁ ନିର୍ବାଚନ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଭିତରେ ଆପଣ ପ୍ରଚାର କଥା କୁହନ୍ତୁ ବା ଅନ୍ୟ ସବୁ ଦିଗ କଥା କୁହନ୍ତୁ, କେଉଁଠି ନା କେଉଁଠି କଂଗ୍ରେସ ଟିକେ ପଛରେ ପଡ଼ିଯାଇଥିଲା। ତାର ପ୍ରତିଫଳନ ଘଟିବ କି ଏଥର ନିର୍ବାଚନରେ? ଏବଂ କଂଗ୍ରେସ ଯେଉଁ ଗଣିତ କଷୁଛି, ସେ ଗଣିତ ପ୍ରକୃତରେ କେତେ ଯାଉଛି କଂଗ୍ରେସ ସପକ୍ଷରେ, ଲୋକସଭା କଥା କୁହନ୍ତୁ ବା ବିଧାନସଭା କଥା କୁହନ୍ତୁ?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଯେଉଁ ସାରା ଓଡ଼ିଶାର କଂଗ୍ରେସ ମାହୋଲରେ ଯେଉଁ ଏକ ବହୁତ ଭଲ ପଜିଟିଭ ଇଏ ଦେଖାଦେଇଥିଲା ଏବଂ କର୍ମୀମାନେ ମଧ୍ୟ ବହୁତ ଆକ୍ଟିଭଲି କାମ ବି କରିଥିଲେ। ଆପଣ ଯେଉଁ କଥା କହିଲେ ଯେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିଲା, ପ୍ରଚାର ହଉ ପ୍ରସାର ହଉ, କଂଗ୍ରେସ ଏତେ ଭିଜିବୁଲ ହେଲା ନାହିଁ। ମୁଁ ଆପଣଙ୍କୁ କହିବି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବୁଥ୍ ଲେବୁଲରେ ତାଙ୍କର କାମ କଲେ।
ହୁଁ ଆଚ୍ଛା,
କଂଗ୍ରେସର କ୍ୟାଣ୍ଡିଡେଟ୍ ମାନେ କେଉଁଭଳି ଭାବରେ ଭୋଟରମାନଙ୍କ ଆସ୍ଥାଭାଜନ ହେଇପାରିବେ, କେଉଁଭଳି ଭାବରେ ଭୋଟରମାନଙ୍କୁ ତାଙ୍କ ସପକ୍ଷରେ ଭୋଟିଂ କରିବା ପାଇଁ କନଭିନ୍ସ କରିପାରିବେ, ସେ ରିଗାର୍ଡିଂ କାମ କଲେ।
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶାବାସୀ ଦେଖିଲେ କ'ଣ ନା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ଡେଲି ନ୍ୟୁଜ୍ରେ ଆସିଲେ କ'ଣ ପାଇଁ ନା କଳା ଟଙ୍କାର ପାହାଡ଼। ଏପଟେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଯେଉଁ କୋଟି କୋଟି ଟଙ୍କା ତେଲ ପଇସା ଖାଇଛନ୍ତି, ଏପଟେ ନବୀନ ବାବୁ 20 ବର୍ଷ ଧରି ଓଡ଼ିଶାକୁ ଲୁଟି ଚାଲିଛନ୍ତି, ଖଣି ପଇସା ହଉ ପାଣି ପଇସା ହଉ, ଏ ପଇସାର ଲଢ଼େଇ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଇତିହାସରେ ଯେଉଁ ଜିନିଷ କେବେ ହେଇନଥିଲା, ଓଡ଼ିଶାର ଇତିହାସରେ ନିର୍ବାଚନରେ କେବେ ହିଂସା ଦେଖା ଦେଇନଥିଲା, କିନ୍ତୁ ଏ ଦୁଇ ଦଳ ନିର୍ବାଚନ ଜିତିବା ପାଇଁ ଯେଉଁଭଳି ଭାବରେ ହିଂସାକୁ ଆପଣେଇଲେ।
ହୁଁ
ଆଜି ସୁରତ ଭାଇ ନିଜେ ଖୋର୍ଦ୍ଧାରୁ ଅଛନ୍ତି, ନିର୍ବାଚନ ଆରମ୍ଭ ହେଲା, ତାଙ୍କର ପ୍ରାର୍ଥୀ ଡିକ୍ଲେୟାର ହେଲା, ଖୋର୍ଦ୍ଧାରେ ଫାୟାରିଂ ହେଲା, ଖୋର୍ଦ୍ଧାରେ ମର୍ଡର କରାଗଲା। ଭୁବନେଶ୍ୱରରେ ଆପଣ ଦେଖିବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ସବୁଦିନ ଇଏ ତା ଅଫିସ କି ବମିଂ କଲାବେଳେ ସିଏ କ୍ୟାଣ୍ଡିଡେଟ୍ ଅଫିସ କି ବମିଂ କରୁଛି।
ଠିକ୍ ଅଛି।
ଯେତେବେଳେ ଏ ହିଂସା, ଏ କଳା ଟଙ୍କା ଟିଭିରେ ଆପଣ ଡେଲି ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ବମିଂ ହେଲା, ବିଜୁ ଜନତା ଦଳର ହେଲା, କଂଗ୍ରେସ ଆଜ୍ଞା ସବୁବେଳେ ଅହିଂସାରେ ବିଶ୍ୱାସ କରେ।
ହଁ
ତ ଯେହେତୁ ଆପଣମାନେ ଟିଭିରେ ଦେଖିଲେ ନାହିଁ ଯେ କଂଗ୍ରେସ କୌଣସି ପ୍ରକାର ହିଂସାରେ ଅଛି, କଂଗ୍ରେସ କୋଉଠି କଳା ଟଙ୍କା ବାଣ୍ଟୁଛି, ତ ଲୋକେ ଭାବିଲେ ଯେ କଂଗ୍ରେସ ବୋଧେ ଏ ଫାଇଟ୍ରେ ନାହିଁ। କିନ୍ତୁ କଂଗ୍ରେସ ଯେତେବେଳେ ଏମାନେ ହିଂସାରେ ବିଶ୍ୱାସ କରୁଥିଲେ, କଳା ଟଙ୍କାର ଲଢ଼େଇ ଲଢ଼ୁଥିଲେ, କଂଗ୍ରେସ ସେତେବେଳେ ତାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଜନତାମାନଙ୍କୁ କହିଥିଲା ଯେ ଆମର ରାହୁଲ ଗାନ୍ଧୀ ପ୍ରିୟ ନେତା ଯେତେବେଳେ କହିଥିଲେ ଯେ ଓଡ଼ିଶାରେ ଯଦି କଂଗ୍ରେସର ସରକାର ହୁଏ ତାହେଲେ କୃଷକମାନେ ଏଠି ଫାଇଦା ପାଇବେ, ଯୁବକମାନେ ଯେଉଁମାନେ ଚାକିରି ନ ପାଇ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ।
ହଁ ହୁଁ ନାଇଁ, ଠିକ୍ ଅଛି, ସେ କଥା ଠିକ୍ ଅଛି ଯେ ସେ କଥା ଠିକ୍ ଅଛି ରାଜୀବ ବାବୁ, ସେ କଥା ଠିକ୍ ଅଛି। ବର୍ତ୍ତମାନ କେତେ ଆସନ ହାତେଇବ କଂଗ୍ରେସ, ଲୋକସଭା ସିଟ୍ କେତେଟା କଂଗ୍ରେସ ଖାତାକୁ ଯିବ ଏବଂ ବିଧାନସଭା କେତେ ଯିବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, କଂଗ୍ରେସ ଦଳର ସେ ଧୃଷ୍ଟତା ନେଇକି କଂଗ୍ରେସ ଦଳ କେବେ ସେ ଅହଙ୍କାରରେ ବିଶ୍ୱାସ କରେନି।
ଆଚ୍ଛା,
ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଥାର୍ଡ ଫେଜ୍ ଇଲେକ୍ସନ ସରିନି, ଏମାନେ ତାଙ୍କୁ ନିମନ୍ତ୍ରଣ କଲେଣି, ସିଏ ତାକୁ ନିମନ୍ତ୍ରଣ କଲେଣି, ତାମାନେ ଏମାନେ କ'ଣ ଇଭିଏମ୍ ମେସିନ୍ କାମ କରିଥିଲେ?
ଠିକ୍ ଅଛି।
ଏମାନେ ଇଲେକ୍ସନ ନ ହେବା ପୂର୍ବରୁ ଏମାନେ କେମିତି କହିଲେ ଯେ ତାଙ୍କର ଏତେ ସିଟ୍ରେ ସରକାର ଗଢ଼ି ସାରିଲେଣି?
ଠିକ୍ ଅଛି,
ଏ ଯେଉଁ ଜିନିଷ ହେଉଛି, ଏ ଅହଙ୍କାର, ଇଏ ଭୋଟରମାନଙ୍କୁ ଏମାନେ ଇଏ କରିଛନ୍ତି, ଲଜ୍ଜିତ କରିଛନ୍ତି। ଭୋଟର ତାଙ୍କ ଭୋଟ ଦେଇନାହାନ୍ତି, ଏମାନେ କହିସାରିଲେଣି ଏତେ ସିଟ୍ରେ ଜିତିବେ।
ଠିକ୍ ଅଛି, ଅପେକ୍ଷା କରିବାକୁ ପଡ଼ିବ।
ଆପଣ 23 ତାରିଖ ଦିନ ଦେଖିବେ, ଇଭିଏମ୍ ମେସିନ୍ରେ ଯେଉଁଟା ଅଲରେଡ଼ି ରହିସାରିଛି ଭୋଟରମାନଙ୍କର ମତଦାନ, ସେ 23 ତାରିଖ ଦିନ ଦେଖିବେ 20 ବର୍ଷର ଏ ଠକ ସରକାରଙ୍କୁ ଭୋଟର ଠକିବେ, 5 ବର୍ଷର ଏ ଠକ ସରକାରକୁ ଭୋଟର ଠକିବେ।
ହଁ, ଠିକ୍ ଅଛି। ଶ୍ରୀରାମ ବାବୁ, ଆପଣ ଓଡ଼ିଶାର ଅନେକ ନିର୍ବାଚନ ଦେଖିଛନ୍ତି। ସେ ନିର୍ବାଚନକୁ ଯଦି ଆପଣ ତୁଳନା କରିବେ ଏବଂ ଏଥର ଯେଉଁ ନିର୍ବାଚନ ଥିଲା, ନିଶ୍ଚିତ ଭାବରେ ନିର୍ବାଚନରେ ଫରକ ଥିଲା। ଏବଂ ଯେଉଁ କଥା ମୁଁ କହୁଥିଲି ସୁଲୋଚନା ମ୍ୟାଡ଼ାମକୁ ଯେ ବିଜୁ ଜନତା ଦଳ ସରକାର ଚାରିଟା ଟର୍ମ ପରେ ଯେତେବେଳେ ପଞ୍ଚମ ଥର ପାଇଁ ନିର୍ବାଚନକୁ ଆସି, ସେତେବେଳେ କେଉଁଠି ନା କେଉଁଠି ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛି। ଏସବୁ ଭିତରେ ଯେତେବେଳେ ଗଣିତ କଷାକଷି ଚାଲିଛି, ହିସାବ କିତାବ ଚାଲିଛି, ସେ ଭିତରେ ଆପଣ କ'ଣ ଆକଳନ କରୁଛନ୍ତି? ଏବଂ କାରଣ ଏଥର ଆପଣ ଦେଖିବେ ଯେ ଭୋଟର ଅଧିକାଂଶ ଜାଗାରେ ଭୋଟର ସାଇଲେନ୍ସ ରହିଛନ୍ତି।
ବିଭୂତି, ତମେ ଯେତେବେଳେ ପ୍ରଥମେ ପ୍ରାକ୍ କଥନ ଏଠି ଦେଲ ଯେ ପରୀକ୍ଷା ସରିଯାଇଛି, ଏଠି ପରୀକ୍ଷା ସରିଯାଇଛି। ପରୀକ୍ଷା ସରିଲା ପରେ ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ତାଙ୍କର ଫଳାଫଳକୁ ଅପେକ୍ଷା କରନ୍ତି, କାହିଁକି ତା ଭିତରେ ତାଙ୍କ ପରୀକ୍ଷା ଖାତାର ମୂଲ୍ୟାୟନ ହୁଏ। କିନ୍ତୁ ଏଠି ଯେଉଁ ପରୀକ୍ଷା ସରିଛି, ଜନସାଧାରଣ ତାର ମୂଲ୍ୟାୟନ କରିସାରିଛନ୍ତି, ଫଳାଫଳ ଘୋଷଣା କେବଳ ବାକି ଅଛି। ଏଇ ଯେଉଁ ତିନି ଜଣ ବସିଛନ୍ତି ତିନିଟି ରାଜନୀତି ଦଳର, ସେମାନେ ନିଜେ ନିଜେ ଯେଉଁ ଗୀତ ଶୁଣି ଆସିଛନ୍ତି ଏବଂ ଶିଖିଛନ୍ତି, ସେଇ ଗୀତ ଜନସାଧାରଣଙ୍କ ଆଗରେ ଏ ନିର୍ବାଚନରେ ବୋଲି ବୋଲି ଆସୁଛନ୍ତି। ସେଥିରେ କିଛି ସ୍ୱତନ୍ତ୍ରତା ନାହିଁ, କିଛି ଅଧିକା ନାହିଁ କି କିଛି କମ୍ ନାହିଁ। ତିନିଟା ଯାକ ଦଳ ଏଭଳି ସ୍ଥିତିରେ ଅଛନ୍ତି ରାଜ୍ୟରେ, କେହି ଭରସିକିରି କହିପାରିବେ ନାହିଁ ଯେ ମୁଁ ସରକାର ଗଢ଼ୁଛି ବା ଆମେ ସରକାର ଗଢ଼ୁଛୁ, ଆମେ ନିଶ୍ଚୟ କ୍ଷମତାକୁ ଆସିବୁ। ତଥାପି ଯେଉଁ ମାନେ ଯେମିତି ତୋଫାନ ଆସିବା ପୂର୍ବରୁ ଗଛପତ୍ର ହଲେ ଏବଂ ତାର କେଉଁ ଦିଗ ଦେଇ ଗତି କରିବ ତା ଦିଗ୍ବାରେଣୀକୁ ମାପି ପାରନ୍ତି ଯେଉଁମାନେ ଏହା ଉପରେ କାମ କରୁଛନ୍ତି, ସେମିତି ଭୋଟର ଏବଂ ଜନସାଧାରଣ, ମିଡ଼ିଆ ପୂର୍ବ ଆକଳନ କରିପାରିବ। ମୁଁ ଏଠି 1995 ମସିହା ନିର୍ବାଚନକୁ ମନେ ପକାଇଦେବି। 1995 ମସିହାରେ ବିଜୁବାବୁ କ୍ଷମତାକୁ ଫେରୁଛନ୍ତି, ସେତେବେଳେ ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ସେତେବେଳେ କେବଳ ଦୂରଦର୍ଶନ ଥିଲା ଏବଂ ଖବରକାଗଜ ପ୍ରିଣ୍ଟ ମିଡ଼ିଆ ଥିଲା। ପ୍ରିଣ୍ଟ ମିଡ଼ିଆର ଆକଳନ ଥିଲା ବିଜୁବାବୁ ଆସୁଛନ୍ତି ଏବଂ ଶପଥ ଗ୍ରହଣ କରିବେ। ସେ ସମୟରେ ବିଜୁବାବୁ ଦୁଇଟା ଜାଗାରେ ଠିଆ ହେଇଥିଲେ। କ'ଣ ହେଲା, କାହିଁକି ବିଜୁବାବୁ ଆସିପାରିଲେ ନାହିଁ, ସେ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷକମାନେ ଆଲୋଚନା କଲେ। ଦୁଇଟା କାରଣ ସେଠି କହିଲେ। ପ୍ରଥମ କାରଣ ହେଉଛି ସେତେବେଳେ କମ୍ୟୁନିଷ୍ଟ ଦଳ ସହିତ ବୁଝାମଣା ବିଜୁବାବୁ କଲେ ନାହିଁ। ଦ୍ୱିତୀୟ କାରଣ ହେଉଛି ଜଣେ ବିଜୁବାବୁଙ୍କର ସେତେବେଳର ମନ୍ତ୍ରୀ ଏବଂ ଡାହାଣ ହାତ ଆଜିର ପ୍ରାର୍ଥୀ, ସିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାରାଲେଲ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଗଲା ବୋଲି କୁହାଗଲା। ଏଥର ପ୍ରଥମ ଥର ପାଇଁ ଦୁଇଟାଙ୍କ ମୁଖ୍ୟ ଦଳ ବିଜେଡ଼ି ଏବଂ ବିଜେପି, ଏ ଦୁଇଟାଙ୍କ ଦଳରେ ଏ ଘରୁ ବାହାରିଲେ ସେ ପାଖରେ ଟିକେଟ୍ ନେଲେ, ସେ ପାଖରେ ପଶିଲେ ଏ ପାଖରୁ ଟିକେଟ୍ ନେଲେ। ଯେଉଁମାନେ ଟିକେଟ୍ ପାଇଲେ, ଆଲୋଚନା ହେଲା ଯେ ଟିକେଟ୍ ବିକ୍ରି କରାଗଲା, ପଇସା ଯାହା ଅଣ୍ଟାରେ ଯେତେ ବେଶୀ ସେ ସେତେ ଟିକେଟ୍ ପାଇଲା, ସେ ଟିକେଟ୍ଟି ନେଇଗଲା। ତ ଏଠି ଯାହା ଏପର୍ଯ୍ୟନ୍ତ ରିପୋର୍ଟ ଆସୁଛି, ବିଜେପି ବିରୁଦ୍ଧରେ ବିଜେପିର ଅସନ୍ତୁଷ୍ଟମାନେ କାମ କରିଛନ୍ତି, ବିଜେଡ଼ି ବିରୁଦ୍ଧରେ ବିଜେଡ଼ିର ଅସନ୍ତୁଷ୍ଟମାନେ କାମ କରିଛନ୍ତି, କଂଗ୍ରେସ ବିରୁଦ୍ଧରେ ମଧ୍ୟ କଂଗ୍ରେସର ଅସନ୍ତୁଷ୍ଟମାନେ କାମ କରିଛନ୍ତି।
ଆଚ୍ଛା,
ଗତଥର ନିର୍ବାଚନର ଫଳାଫଳକୁ ଆମେ ଯଦି ଦେଖିବା, 34ରୁ 35ଟା ଆସନରେ ବ୍ୟବଧାନ 1500, 2000, 500, 300 ଭୋଟ ପର୍ଯ୍ୟନ୍ତ ଥିଲା। ତେଣୁ ଏବେ ଯେଉଁ ନିର୍ବାଚନ ସରିଯାଇଛି ଓଡ଼ିଶାରେ, ଆମର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଟକୁରା, ତା ବ୍ୟତୀତ 146ଟି ଆସନର ନିର୍ବାଚନ ସରିଯାଇଛି। ତ ଏଠି ଯେଉଁ ଫଳାଫଳ ହେବ, ବୋଧହୁଏ ମୁଁ ଭାବୁଛି ବିଜେଡ଼ି, ବିଜେପି ଆଉ କଂଗ୍ରେସ ବହୁତ ପାଖେ।
ଆଚ୍ଛା,
କଂଗ୍ରେସର ଯେତିକି ଜାଗାରେ ଷ୍ଟ୍ରେନ୍ଥ ଅଛି, କିନ୍ତୁ ବିଜେଡ଼ି ବିଜେପି ସବୁଆଡ଼େ ଲଢ଼ୁଛନ୍ତି, ତ ସେମାନଙ୍କର ଫଳାଫଳ ବହୁତ ପାଖାପାଖି ହେବ।
ହଁ,
ଯେତେ ଅର୍ଥ ଏଠି ତ ଆମେ ଜାଣିଛେ, ଯେଉଁମାନେ ରାଜନୀତି ବିଜ୍ଞାନ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, money is the main agency to corrupt public opinion. ରାଜନୀତିର ମତାମତକୁ କିଣାଯାଇପାରେ, ତୁମେ ବାହୁବଳରେ ପ୍ରୟୋଗ କରି କିଣ, ଅର୍ଥବଳ ପ୍ରୟୋଗ କରି କିଣ, ପ୍ରଲୋଭନ କରିକି କିଣ।
ଠିକ୍ ଅଛି,
ତେଣୁ ଏଠି କଥା ହେଉଛି, ଗଣତନ୍ତ୍ର ଆମ ଭାରତବର୍ଷରେ ଯେଉଁ ଚାଲିଛି ସେ କିଣା ବିକାର ଗଣତନ୍ତ୍ର। ଏଠି କନସିୟସ୍ ଭୋଟର୍ସ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିଦିଅନ୍ତି। କନସିୟସ୍ ଭୋଟରର ମୂଲ୍ୟ ଏକ, ଏବଂ ଯେଉଁମାନେ ଗଣତନ୍ତ୍ର ଜାଣିନାହାନ୍ତି, ରାଜ୍ୟ ଜାଣିନାହାନ୍ତି, ରାଷ୍ଟ୍ର ଜାଣିନାହାନ୍ତି, ନିର୍ବାଚନ ମାନିଫେଷ୍ଟୋ ପଢ଼ିନାହାନ୍ତି, କେଉଁ ଦଳ କ'ଣ ଦୁର୍ନୀତି କରିଛି, କେତେ ମିଛ କହିଛି, କେତେ ସତ କହିଛି, ତାର ଆକଳନ କରିନାହାନ୍ତି, ସମୀକ୍ଷା କରିନାହାନ୍ତି, ତାଙ୍କର ଭୋଟର ମୂଲ୍ୟ ମଧ୍ୟ ଏକ।
ଠିକ୍ ଅଛି,
ତେଣୁ ମୁଁ ଭାବୁଛି ଫଳାଫଳ ଖୁବ୍ ପାଖାପାଖି ହେବ।
ଖୁବ୍ ପାଖାପାଖି ଫଳାଫଳ। ଠିକ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ତେଣୁ ଅପେକ୍ଷା କରିବାକୁ ପଡ଼ିବ 23 ତାରିଖ ପର୍ଯ୍ୟନ୍ତ।
ଆମେ ମହାବିତର୍କରେ ଆଜି ଆଲୋଚନା କରୁଛେ ନିର୍ବାଚନ ଫଳାଫଳକୁ ନେଇ, ପ୍ରକୃତରେ କେତେ ଆସନ କିଏ ହାତେଇବ, ତାକୁ ନେଇକି କିଭଳି ଭାବରେ ଗଣିତ କଷାଯାଉଛି ଏବଂ କାହାର କେତେ। ଯେଉଁମାନେ ଅଛନ୍ତି ଆମ ସହିତ କିଛି ଦର୍ଶକ ଜାଣିବା ସେମାନେ ପ୍ରକୃତରେ କ'ଣ ପ୍ରଶ୍ନ ରହିଛି, ସେମାନଙ୍କର କିଏ ପଚାରିବେ ପ୍ରଶ୍ନ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ।
ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶାରେ, ମୁଁ ପ୍ରାୟ ସବୁ ଜିଲ୍ଲା ମୁଁ ବୁଲିଛି, ମୁଁ ଯାହା ଅନୁଭବ କରିଛି, ତାଙ୍କର ଗୋଟିଏ ଜିନିଷ ଯେ ଆମେ ସେଣ୍ଟରରେ ପଦ୍ମକୁ ଦେବୁ ଆଉ ଓଡ଼ିଶାରେ ନବୀନାକୁ ଦେବୁ, ଏଇଭଳିଆ ଭାଷାରେ ସେମାନେ ସବୁ ଶୁଣିଛି।
ପ୍ରଶ୍ନ ଆପଣଙ୍କର କ'ଣ? ଆଚ୍ଛା, ହୁଁ
କିନ୍ତୁ ମୋର ଯେଉଁ ଆକଳନ ହେଉଛି, ନବୀନ ବାବୁ ପୁଣି ଥରେ ଆସିବେ, କିନ୍ତୁ ମାର୍ଜିନ୍ ଏତେ କମିଯିବ ଯେ ମାନେ ଯେଉଁଟାକି ବିଜେପି ସେଥିରେ ଟକ୍କର ଦେବ।
ହୁଁ ହୁଁ ଠିକ୍ ଅଛି,
ଆଉ କେନ୍ଦ୍ରରେ ବର୍ତ୍ତମାନ ବିଜେପି ବହୁ ସଂଖ୍ୟାରେ ବିଜେଡ଼ି ଠାରୁ ଟପିଯିବ।
ଠିକ୍ ଅଛି। ଆପଣଙ୍କର କ'ଣ ପ୍ରଶ୍ନ ଅଛି? ହଁ,
ମୋର ପ୍ରଶ୍ନ ହେଲା ସମୀକ୍ଷକ ମହାଶୟଙ୍କୁ, ଯେଉଁ ଆପଣ ଯେଉଁ କହିଲେ ବିଜେପି ବିଜେଡ଼ି ପାଖାପାଖି ହେବେ, ତ ଭାବୁଛି 60+, 60+ ଏବଂ 30 25+, ଯେ ଏଇ କ୍ଷେତ୍ରରେ କ'ଣ ବିଜେଡ଼ି କଂଗ୍ରେସ ମିଶିକି ଗଭର୍ଣ୍ଣମେଣ୍ଟ କରିବେ?
ହୁଁ
କାହିଁ ବିଜେପି ଯାହା ଜଣାପଡ଼ୁଛି ବିଜେପି ଆଉ ବିଜେଡ଼ି ବୋଧେ କଲା ନାହିଁ, କିନ୍ତୁ ବିଜେଡ଼ି କଂଗ୍ରେସ କରିପାରିବେ?
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଆସିବି। ପ୍ରଥମେ ଆଙ୍କ ପ୍ରଶ୍ନ ନେଇ ଉତ୍ତର ନେଇଯାଉଛି ଯେ ଗୋଟିଏ କଥା କହିଲେ ଭଲ କଥା, ଯେଉଁ କଥା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ସ୍ପ୍ଲିଟ୍ ଭୋଟିଂ କଥା କୁହାଯାଉଥିଲା ଯେ ଲୋକସଭା ପାଇଁ ଗୋଟିଏ ଦଳ ପାଇଁ ମତ ଦିଆଯାଉଛି ଏବଂ ବିଧାନସଭା ଆଉ ଗୋଟେ ଦଳ ପାଇଁ ମତ ଦିଆଯାଉଛି। ମ୍ୟାଡ଼ାମ୍, ପ୍ରଥମେ ସେଇ ପ୍ରଶ୍ନର ଉତ୍ତରଟି ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ପ୍ରକୃତରେ ମାନେ କଡ଼ା ଫାଇଟ୍ ହେବ ଏବଂ ଲୋକସଭା ପାଇଁ ଗୋଟେ ଦଳକୁ, ବିଧାନସଭା ପାଇଁ ଗୋଟେ ଦଳକୁ କେମିତି ଯାଉଛି ଭୋଟ, ସେ ତଥ୍ୟ ଆପଣଙ୍କ ପାଖରେ ସେମିତି କିଛି ଅଛି?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଭୋଟର ଏତେ ପଲିଟିକାଲି କନସିୟସ୍ ନୁହନ୍ତି, ସତ, ଏଇଟା ହେଉଛି ସତ କଥା, ମୁଁ ମାନିବାକୁ ପଡ଼ିବ ଯେ ସେମାନେ ଚୁଜ୍ କରିକି ଗୋଟେ ଜଣକୁ ଦେବେ ଗୋଟେ ରାଜନୈତିକ ଦଳକୁ, ଆଉ ଗୋଟେ ରାଜନୈତିକ ଦଳକୁ ଆଉ ଗୋଟେ ଦେବେ, ସେ ତ ବହୁତ କମ୍ ଲୋକ ଥାଆନ୍ତି ଏଇଭଳି।
ଆଚ୍ଛା, ହଁ, ହୁଁ ହୁଁ ହୁଁ
ମୁଁ ଟିକେ ବ୍ୟତିକ୍ରମ କରିବି ଗୋଟେ ସେକେଣ୍ଡ।
ଟିକେ ସାର୍, ଟିକେ ମୁଁ ଟିକେ ସାର୍, ଟିକେ ମୁଁ
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନିଜର ଅନୁଭୂତି,
ଖାଲି
ହଁ, ନା, ଠିକ୍ ଅଛି,
ଆପଣ ଆପଣଙ୍କ ଅନୁଭୂତି କହିଲେ, ମୁଁ ଯେହେତୁ ଆମେ ଗ୍ରାମାଞ୍ଚଳ,
ଠିକ୍ ଅଛି ସାର୍।
ଗାଁରେ 10 20ଟା ଗୋଟେ ଏରିଆ।
ନା ନା, ଠିକ୍ ଅଛି ସାର୍, ସାର୍ ଠିକ୍ ଅଛି, ସାର୍ ଠିକ୍ ଅଛି, ଆପଣ ତାଙ୍କ ମତ ରଖିବା ଦିଅନ୍ତୁ, ଠିକ୍ ଅଛି।
ଆପଣ ଯେଉଁଟା କହିଲେ ମୁଁ ଜମା ଡିନାଏ କରୁନି। ଶୁଣନ୍ତୁ, ଆପଣଙ୍କ କଥାକୁ ମୁଁ ସ୍ୱୀକାର କରୁଛି ଯେ ଆପଣ କେଉଁ ଜାଗାକୁ ଯାଇଥିବେ, ସେଠିକାର ପଲ୍ସଟା ଦେଖିଥିବେ, ଆପଣ ସେଥିପାଇଁ କହୁଛନ୍ତି। ବଟ୍ ମୁଁ ଆଜ୍ ଜେନେରାଲ କହୁଛି, ଯେହେତୁ ଆମେ ଗ୍ରାସରୁଟ୍ ଲେବୁଲରେ କାମ କରୁଛୁ, ନିଶ୍ଚିତ ଭାବରେ ଓଡ଼ିଶାର ଭୋଟର ଏତେ ସଚେତନ ନୁହନ୍ତି ଯେଉଁଥିରେ କି ସିଏ ଚୁଜ୍ କରିବେ।
ଯେ ଓଡ଼ିଶାର ଭୋଟର ସେତିକି ସଚେତନ ନୁହନ୍ତି ଆପଣ କହୁଛନ୍ତି। ଠିକ୍ ଅଛି ସୁରତ ବାବୁ, ଏଥର ନିର୍ବାଚନରେ ସେଇ ଯେଉଁ କଥା କହିଲେ ସାର୍ କହୁଛି ଏଥର ଠିକ୍ ଅଛି, ଏଥର ନିର୍ବାଚନରେ ସେ ଚିତ୍ର ଦେଖିବାକୁ ମିଳିଛି କି?
ଆଜ୍ଞା ଯେଉଁ କଥା କହିଲେ ମୁଁ ସେ କଥାକୁ ସମ୍ପୂର୍ଣ୍ଣ ସ୍ୱୀକାର କରୁନାହିଁ ଗୋଟିଏ ଦୃଷ୍ଟିରୁ।
ହଁ, ହୁଁ
ଆଉ ଗୋଟେ କଥା ବି ତା ସାଙ୍ଗରେ ଆଡ଼ିସନ୍ କରୁଛି, ଓଡ଼ିଶା ଭୋଟର ସେତିକି ସଚେତନ, ସେ ଭାବୁଛି ଯେ ମୋଦିକୁ ତ ଆମେ ସମର୍ଥନ କରିବୁ, ମୋଦିର ଯୋଜନାଟା ବି ଓଡ଼ିଶାରେ ପହଞ୍ଚିବା ଦରକାର।
ହୁଁ
ଯେଉଁଥିପାଇଁ ଯେଉଁ ଗୋଟେ ଆହ୍ୱାନ ଦିଆହେଲା ଡବଲ ଇଞ୍ଜିନ୍ କଥା, ତା ଦେହରେ ବି ଭୋଟର, ମୁଁ ଗୋଟେ ସେକ୍ଟର ଭୋଟରଙ୍କୁ ଲକ୍ଷ୍ୟ କରିଛି, ସେ କହୁଛି ନାହିଁ ସେଠି ଯେଉଁ ସରକାର ହେବ ଏଠି ସେ ସରକାର ହେବା ଦରକାର, ଏ କଥା ବି ଆସିଛି।
ହୁଁ ଆଚ୍ଛା, ହଁ, ରାଜୀବ ଟିକେ ସଂକ୍ଷେପରେ ମତ ଆପଣ। ଠିକ୍ ଅଛି,
ଶୁଣନ୍ତୁ, ଓଡ଼ିଶାର ଭୋଟର ନିହାତି ରୂପେ ବହୁତ ସଚେତନ, ଆଉ ଖାସ କରି ଚଳିତ ବର୍ଷରେ ଯେଉଁ ନିର୍ବାଚନ ହେଲା ଏଥିପାଇଁ ସେମାନେ ଅଧିକ ସଚେତନ ହୋଇଛନ୍ତି।
ହୁଁ ହୁଁ
କାହିଁକି ନା ଏମାନେ ଏତେ ଭୟଭୀତ ହୋଇଛନ୍ତି, ଓଡ଼ିଶାର ଭୋଟର ପ୍ରଥମ ଥର ପାଇଁ ଏମାନେ ଦେଖିଲେ ଯେ ଏତେ ସଚେତନ ହୋଇଛନ୍ତି, ତାଙ୍କୁ ପ୍ରଲୋଭିତ କରିବା ପାଇଁ, ତାଙ୍କୁ ଭୟଭୀତ କରିବା ପାଇଁ ଏମାନେ ସବୁ ପ୍ରକାର ଯୋଜନା ଏମାନେ ଆପଣେଇଛନ୍ତି। କଳା ଟଙ୍କା ହଉ, ଭୟଭୀତ କରିବା ପାଇଁ ତାଙ୍କୁ ହିଂସା ହଉ।
ଠିକ୍ ଅଛି,
କିନ୍ତୁ ଆପଣ ଯେଉଁ କଥା ସାର୍ କହିଲେ ଯେ ଯେଉଁ ତଳେ ଯେଉଁ ଲୋକ କହୁଛନ୍ତି ଯେ କେନ୍ଦ୍ରରେ ମୋଦି ଆଉ ଓଡ଼ିଶାରେ ନବୀନ, ମୁଁ ଆକୁ ଏଇଥିପାଇଁ କେଉଁଠି ନା କେଉଁଠି ମାନିବି ନାହିଁ।
ହଁ, ହୁଁ ହୁଁ
କାହିଁକି ନା ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଲୋକ ଅଛନ୍ତି। କେଉଁଠି ମୋଦିଙ୍କ ସମର୍ଥକ ଅଛନ୍ତି, କେଉଁଠି ରାହୁଲ ଗାନ୍ଧୀଙ୍କ ସମର୍ଥକ ଅଛନ୍ତି, କେଉଁଠି ନବୀନ ବାବୁଙ୍କ ସମର୍ଥକ ଅଛନ୍ତି। କିନ୍ତୁ ମୁଁ ଜଣେ ପ୍ରାର୍ଥୀ ହିସାବରେ ମୁଁ ଯେତିକି ଭୁବନେଶ୍ୱରରେ ବୁଲିଲି, ସବୁ ଜାଗାରେ ଗୋଟିଏ ଜିନିଷ ଦେଖିଲି ଯେ ଓଡ଼ିଶାରେ ଏ 20 ବର୍ଷର ଅହଙ୍କାରୀ ସରକାର ବିରୁଦ୍ଧରେ ଲୋକଙ୍କର ଯେତିକି ଜନମତ ଅଛି, ତାଠୁ ଅଧିକ ଇଏ ଯେଉଁ 5 ବର୍ଷ ହାୱା କରିକି ଆସିଥିଲେ ଯେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଦେବେ, ପ୍ରତି ଯୁବକମାନଙ୍କୁ ନିଯୁକ୍ତି ଦେବେ, ତାପରେ ତାକୁ ନିର୍ବାଚନୀ ଧୂଆଁ ବାଣ କହିକି ଆଡ଼େଇ ଦେଇଗଲେ।
ହୁଁ ଠିକ୍ ଅଛି, ହଁ, ହୁଁ
ସେଥିପାଇଁ ଓଡ଼ିଶାର ଯେଉଁ ଜନମତ ଏଥର ରାହୁଲ ଗାନ୍ଧୀଙ୍କ ଉପରେ ଭରସା ରହିଛି ଏବଂ କଂଗ୍ରେସ ସପକ୍ଷରେ ରହିଛି।
ଠିକ୍ ଅଛି, ଠିକ୍ ଅଛି। ଶ୍ରୀରାମ ବାବୁ, ଆପଣଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ସରକାର ବିଜୁ ଜନତା ଦଳ କଂଗ୍ରେସ ମିଶି ଗଠନ କରିବେ କି ଯଦି ଫଳାଫଳ ସେମିତି ଆସେ, ଯେଉଁ କଥା କହୁଥିଲେ ସାର୍?
ବିଭୂତି, ନବୀନ ବାବୁ କାହାକୁ ହରେଇକି ଆସିଥିଲେ?
ହୁଁ ହୁଁ
କଂଗ୍ରେସ ଦଳକୁ। ତାଙ୍କ ବାପା ବିଜୁ ପଟ୍ଟନାୟକ କାହାକୁ ହରେଇକି ଆସିଥିଲେ?
ହୁଁ
କଂଗ୍ରେସ ଦଳକୁ। ନବୀନ ବାବୁ ତାଙ୍କର ପ୍ରଥମ ଇନିଂସ ଆରମ୍ଭ କଲେ କାହା ସହିତ କଲେ? ଭାରତୀୟ ଜନତା ପାର୍ଟି ସହିତ।
ଚତୁରେ ଚତୁର କଳାକଳି, ଗୋଟେ ଆମର ଓଡ଼ିଆରେ ପ୍ରବାଦ ଅଛି, ଚତୁରେ ଚତୁର କଳାକଳି।
ଆଚ୍ଛା, ହୁଁ
ବିଜେଡ଼ି ଟିକେଟରେ ଲଢ଼ୁଥିବା କିଛି ବିଧାୟକଙ୍କୁ କିଛି ଅନ୍ୟ ଦଳ ଅର୍ଥ ଦେଇଛି, ବିଜେପି ଟିକେଟରେ ଲଢ଼ୁଥିବା କିଛି ଲୋକକୁ ଭିନ୍ନ ଦଳ ଅର୍ଥ ଦେଇଛି, କଂଗ୍ରେସରେ ଲଢ଼ୁଥିବା ଲୋକମାନଙ୍କୁ ମଧ୍ୟ ଭିନ୍ନ ଦଳ ଅର୍ଥ ଦେଇଛି। ଆମେ ଯେଉଁ କହୁଛୁ ଓଡ଼ିଶାର ଲୋକମାନେ ଭାରି ଆଦର୍ଶ ପ୍ରିୟ, ଓଡ଼ିଶାର ପଲିଟିକାଲ ୱାର୍କର୍ସ ମାନେ ସେମାନେ ଭାରି ଆଦର୍ଶ, ସେମାନେ ସବୁ ଭାରି କନସିୟସ୍। ତିନିଟା ଯାକ ଦଳ କୁହନ୍ତୁ, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସମ୍ପାଦକଠୁ ଆରମ୍ଭ କରି ପଞ୍ଚାୟତ କର୍ମୀ ପର୍ଯ୍ୟନ୍ତ, ତାଙ୍କୁ ଟଙ୍କା ଦେଇନାହାନ୍ତି? ଛାତିରେ ହାତ ରଖି କହିପାରିବେ? ତାଙ୍କ ମୋଟର ସାଇକେଲରେ ତେଲ ପକାଇ ନାହାନ୍ତି? ତାଙ୍କ ପାଇଁକି ଫିଷ୍ଟ କରିନାହାନ୍ତି? ତାଙ୍କୁ ବୁଥରେ ବାଣ୍ଟିବାକୁ ଟଙ୍କା ଦେଇନାହାନ୍ତି? ତାଙ୍କ ପାଖରେ ଟଙ୍କା ପହଞ୍ଚିନି? ଏମାନେ ସବୁ ଏମିତି ଦେଶପ୍ରେମୀ, ଦେଶରେ ପରିବର୍ତ୍ତନ ଆଣିବେ, ଗଣତନ୍ତ୍ରକୁ ରକ୍ଷା କରିବେ, ମୋଟର ସାଇକେଲ ତେଲ ନିଜେ ପୂରେଇ ଏବଂ ନିଜେ ବୁଲିକି କାମ କଲେ ତିନିଟା ଯାକ ଦଳର। ତେଣୁ ସତକୁ ସବୁବେଳେ ଯଦି ସ୍ୱୀକାର ନ କରେ ତାହେଲେ ଗଣତନ୍ତ୍ର ଗଣତନ୍ତ୍ର ହେଇ ରହିବ ନାହିଁ, ବଣତନ୍ତ୍ର ହେଇଯିବ।
ଠିକ୍ ଅଛି, ଠିକ୍ ଅଛି। ଆଉ କିଛି ପ୍ରଶ୍ନ ନେଇଯିବା। ଆଉ କାହାର ପ୍ରଶ୍ନ ଅଛି? କୁହନ୍ତୁ, କ'ଣ ଅଛି?
ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ବିଜୁ ଜନତା ଦଳ ବୋଧହୁଏ ଫୋକସ୍କୁ ନେଇଥିଲା, କାରଣ ମୁଁ ଦେଖିଛି 45ରୁ 50 ଜଣ ଆଗ ଧାଡ଼ିର ବିଜୁ ଜନତା ଦଳର ନେତା ଯେଉଁମାନେ କେନ୍ଦ୍ରାପଡ଼ାରେ ଯାଇକି ଡେରା ପକାଇଥିଲେ। ଏହା କେଉଁଠି ନା କେଉଁଠି ବିଜେପିର ଯେଉଁ ଲୋକସଭା କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କ ପ୍ରତି ବିଜୁ ଜନତା ଦଳର ଏକ ଭୟକୁ ସୂଚାଉଛି କି? ଆଉ ଆଗାମୀ ଦିନରେ ପାଟକୁରା ନିର୍ବାଚନ ବାକି ରହିଛି, ପାଟକୁରାକୁ ନେଇକି ବିଜୁ ଜନତା ଦଳର ସ୍ପେଶାଲ ଏଜେଣ୍ଡା କ'ଣ ଅଛି? ପାଟକୁରାକୁ ନେଇକି କ'ଣ ଏମିତି 45ରୁ 50 ଜଣ ଆଗକୁ ମାନେ ଏମିତି ଆଗ ଧାଡ଼ିର ନେତା ନେଇକି ଡେରା ପକାଇବେ କି?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସମ୍ମାନର ଲଢ଼େଇ କେନ୍ଦ୍ରାପଡ଼ା ଆସନ।
ମୁଁ ଏ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ କଥା ହେଉଛି, ରାଜନୀତିରେ ଜିତିବା ପାଇଁ କାମ କରିବା କ'ଣ ଭୁଲ? ଏକ। ଦ୍ୱିତୀୟ କଥା ହେଉଛି, ଯେହେତୁ ଲାଷ୍ଟ ଫେଜ୍ ଇଲେକ୍ସନ୍ ଯେତିକି ରହିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଫେଜ୍ର ଯେଉଁ କାମ ସରିଗଲା, ସେ ନେତାମାନଙ୍କୁ ସବୁ ଦଳ ଡିପ୍ଲୟ କଲେ ଅଲଗା ଅଲଗା ଜାଗାରେ। ଷ୍ଟ୍ରାଟେଜି ସେଟା ହେଉଛି ଦଳର ଷ୍ଟ୍ରାଟେଜି। ଯୁଦ୍ଧ ଜିତିବା ବା ନିର୍ବାଚନରେ ଜିତିବା ହେଉଛି ଆପଣଙ୍କର ଲକ୍ଷ୍ୟ। କେମିତି ଜିତିବେ ତା ପାଇଁ ଆପଣ ଷ୍ଟ୍ରାଟେଜି ତିଆରି କରିବେ। ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳର ସଭାପତି, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆସି ଓଡ଼ିଶାରେ ଡେରା ପକାଇବା, ସେଟା କ'ଣ ତାଙ୍କର ଭୟଭୀତ ନା ତାଙ୍କ ସମ୍ମାନର ପ୍ରଶ୍ନ ଥିଲା ବୋଲି ଆସୁଥିଲେ ହାରିଯିବେ ବୋଲି? ତେଣୁ ଏଠି ଏଇଟା ହେଉଛି ଷ୍ଟ୍ରାଟେଜି। ସେମାନେ ମଧ୍ୟ ଆସୁଛନ୍ତି, ଆମେ ମଧ୍ୟ ଯାଉଛୁ। କେବଳ ସେଇଠୁ ନୁହେଁ, ମୟୂରଭଞ୍ଜ ଥିଲା, ଆପଣଙ୍କର ଯାଜପୁର ଥିଲା, ଆପଣଙ୍କର କେନ୍ଦ୍ରାପଡ଼ା ଥିଲା। ଯେହେତୁ ଆପଣ ବୋଧହୁଏ କେନ୍ଦ୍ରାପଡ଼ାକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଲାଗିଲା କେନ୍ଦ୍ରାପଡ଼ାରେ ରହିଥିଲେ ବୋଲି, କିନ୍ତୁ ନୁହେଁ। ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଉ ପାଟକୁରା କଥା କହୁଛନ୍ତି, ଡେଫିନେଟଲି ଗୋଟେ ଯେତେବେଳେ ସିଟ୍ ରହିବ ତ ନିଶ୍ଚିତ ଭାବରେ, ଯେମିତି ବିଜେପୁର ଗୋଟେ ସିଟ୍ ପାଇଁ, ଗୋଟିଏ ସିଟ୍ ମଧ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମକୁ ପ୍ରତି ନିର୍ବାଚନକୁ ସେତିକି ଗୁରୁତ୍ୱ ସହକାରେ ନିଏ ବିଜୁ ଜନତା ଦଳ। ତେଣୁ ମୁଁ ଜାଣିନି ଅଲଗା ଦଳର କ'ଣ, ଆମେ ନେବା ମଧ୍ୟ ସ୍ୱାଭାବିକ, ଆମେ କିଛି ଅସୁବିଧା ନାହିଁ ଏଥିରେ। ଆଉ ଆପଣ ଯେଉଁ କଥା କହୁଛନ୍ତି ଷ୍ଟ୍ରାଟେଜି, ଏଇରକମ ଗଣମାଧ୍ୟମରେ କୁହାଯାଏନି କ'ଣ କେମିତି ଗୋଟେ ଦଳ ଷ୍ଟ୍ରାଟେଜି କରେ।
ଠିକ୍ ଅଛି, ହଁ ଠିକ୍ ଅଛି। ସୁରତ ମ୍ୟାଡ଼ାମ, ସୁରତ ବାବୁ ଟିକେ କ'ଣ କହିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ?
ଆଉ ଯଦି ଏଇଟାକୁ 40-50 ମାନେ ନେତା ଯାଇକି ରହିଥିଲେ ଆପଣ କହୁଛନ୍ତି କେନ୍ଦ୍ରାପଡ଼ା, ତ 40 କେନ୍ଦ୍ର ମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଆସିକି ଏଠି ଡେରା ପକାଇବାକୁ ଆପଣ କେମିତି ନେଉଛନ୍ତି?
40 କେନ୍ଦ୍ରମନ୍ତ୍ରୀ ଭାଇ, 40 କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତା ଆସିବାଟା ଠିକ୍ ବୋଲି ମ୍ୟାଡ଼ାମ୍ ଆଗରୁ ସ୍ୱୀକାର କରିଛନ୍ତି ଯେ ନିର୍ବାଚନ ଯୁଦ୍ଧରେ ଯିଏ ଯାହା କରେ।
ଠିକ୍ ଅଛି। ନା ଠିକ୍ ଅଛି, ଟିକେ ଟିକେ ସୁରତ ବାବୁ।
କିନ୍ତୁ ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ଯୁବକ ପଚାରିଲେ, ଏଇଟା କେନ୍ଦ୍ରାପଡ଼ାର ପ୍ରଶ୍ନ ନୁହେଁ, ଏଇଟା ଓଡ଼ିଶାର ପ୍ରଶ୍ନ ଯେ ନିର୍ବାଚନ ଲଢ଼ ମନା ନାହିଁ, ପଇସା ଖର୍ଚ୍ଚ କର ନେତାଙ୍କୁ ପଠାଅ ମନା ନାହିଁ, ଯେଭଳି ନଗ୍ନ ଭାବରେ ଜଣେ ପ୍ରାର୍ଥୀ ବିରୁଦ୍ଧରେ ବିଜୁ ଜନତା ଦଳ ଯାହା କଲା, ଓଡ଼ିଶାବାସୀ ଅନୁଭବ କଲେ। ପ୍ରତିଦିନ ନିର୍ବାଚନ କମିଶନର ପାଖକୁ ସେ ବ୍ୟକ୍ତି ବିରୁଦ୍ଧରେ, ତା ହେଲିକପ୍ଟର ବିରୁଦ୍ଧରେ, ତା ଟିଭି
ଆପଣ ଏଇ ଯୋଉ
ଠିକ୍ ଅଛି,
ଚ୍ୟାନେଲ ବିରୁଦ୍ଧରେ।
ପଇସା କଥାଟା ଆପଣ କହିବେ, ଏଇଟା ଗୋଟେ
ଏଟା
ହଁ
ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ସ୍ପଷ୍ଟ କଲା କୋଉଠି ଅତନୁ ବିରୁଦ୍ଧରେ ଯିଏ ଲଢୁଛି ତା ପାଖକୁ ଯାଇନାହାନ୍ତି, ପ୍ରତାପ ଦେବ ବିରୁଦ୍ଧରେ ଯିଏ ଲଢୁଛି ତା ପାଖକୁ ଯାଇନାହାନ୍ତି, କାହା ପାଖକୁ ଗଲେ?
ଭାରତୀୟ ଜନତା ପାର୍ଟି ଆଜ୍ଞା, ଭାରତ
ଜଣେ କଳାକାର ବିରୁଦ୍ଧରେ ଯିଏ ଲଢୁଛନ୍ତି ତାହା ପାଇଁ ବିଜୁ ଜନତା ଦଳ ଏତେ ଯୋଉ ବ୍ୟସ୍ତ ହେଲା, ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି
ଆଜ୍ଞା, ଜଣେ ଭାରତ, ନା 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 ନା, ଶୁଣନ୍ତୁ,
ହଁ
ହେଲା ଯେ କ'ଣ ଡରୁଛନ୍ତି କି?
ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କ'ଣ ପାଇଁ ହେଇଯାଉଛି?
ଏଇଟା ଓଡ଼ିଶାବାସୀଙ୍କର ହେଇଛି, ଏଇଟା ଭାରତୀୟ ଜନତା, ଏଇଟା ବିଜୁ ଜନତା ଦଳ ହେଇଛି।
ପ୍ରଧାନମନ୍ତ୍ରୀ ଓଡ଼ିଶା ଦେଶ ଭରି ନିର୍ବାଚନ ହେଉଛି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା, କେନ୍ଦ୍ରମନ୍ତ୍ରୀ ଡେରା ପକେଇକି ରହିବା ଡେଲି।
ଭଲ ପାଉଛନ୍ତି ଓଡ଼ିଶାକୁ, ଭଲ ପାଉଛନ୍ତି, ପ୍ରଥମରୁ ଆସୁଛନ୍ତି,
ଓହୋ, ଭଲ ପାଉଛ, ଆମେ ବି
ଠିକ୍ ଅଛି, ଠିକ୍ ଅଛି।
ପ୍ରୋଗ୍ରାମ ଦଉଛନ୍ତି,
କେନ୍ଦ୍ରାପଡ଼ାକୁ ଭଲ, କେନ୍ଦ୍ରାପଡ଼ା
ଆଉ କିଛି ଠିକ୍ ଅଛି
ବାରମ୍ବାର ଆସୁଛନ୍ତି।
ହେଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ ଠିକ୍ ଅଛି,
ତ ସେଲିବ୍ରିଟି ମାନଙ୍କୁ ନେଇ ପ୍ରାର୍ଥୀ କରିବା, ବିଜେଡ଼ି ହଉ ବିଜେପି ହଉ ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, କ'ଣ ସେମାନେ ଦେଶ ଭଲ ଶାସନ କରିପାରିବେ ବୋଲି ଆପଣ ପାର୍ଟି ତରଫରୁ ବିଚାର କରି ସେମାନେ ନେଉଛନ୍ତି ନା ତାଙ୍କୁ ବେଶୀ ଲୋକ ପସନ୍ଦ କରନ୍ତି ବୋଲି ତାଙ୍କୁ ନେଉଛନ୍ତି?
ଠିକ୍ ଅଛି। ତିନି ଦଳ ପାଇଁ ପ୍ରଶ୍ନ।
ଆମେ ଯେଉଁ ସେଲିବ୍ରିଟି ମାନେ ସାରା ଭାରତବର୍ଷରେ ଯାଇଛନ୍ତି, ଯଦି ତାଙ୍କର ପାର୍ଲାମେଣ୍ଟର ପରଫର୍ମାନ୍ସକୁ ଯାଞ୍ଚ କରିବା, ସେମାନେ ନା ବିତର୍କରେ ଭାଗ ନେଇଛନ୍ତି ନା ପ୍ରଶ୍ନୋତ୍ତର କାଳରେ ପ୍ରଶ୍ନ ଉଠେଇଛନ୍ତି। Celebrity is always celebrity. Glamour ଉପରେ ଡିପେଣ୍ଡ ସେମାନେ କରନ୍ତି ଏବଂ ଗ୍ଲାମର ନେଇକରି ତାଙ୍କର ବ୍ୟବସାୟ କରନ୍ତି, ତାଙ୍କର ଚେହେରାର, ପୋଷାକର, ଅଭିନୟର। ରାଜନୈତିକ ଦଳରେ ଯେଉଁମାନେ ମୂଳରୁ ଲୋକମାନଙ୍କ ସହିତ ଅଛନ୍ତି, ପୋଷ୍ଟର ଏବେ ତ ଆଜିକାଲି ପୋଷ୍ଟର ମରାଯାଉନି, 70 ଦଶକରେ ଯେତେବେଳେ ପୋଷ୍ଟର ଯେଉଁମାନେ ଅଠା ଧରି ମାରୁଥିଲେ, ସେମାନେ ବହୁତ କଷ୍ଟରେ ୱାର୍ଡ଼ ମେମ୍ବର, ସରପଞ୍ଚ, ବିଧାନସଭା ଆସିଛନ୍ତି, ବହୁତ ଲଢ଼ିକିରି ଆସିଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି। ଏବେ ଆଉ ସେ ଯୁଗ ନାହିଁ। ଏବର ଯୁଗ ହେଉଛି ବୋଧହୁଏ ଭାବୁଛନ୍ତି କିଛି ନେତା ବା ନେତାଙ୍କର ପରାମର୍ଶଦାତା ଉଭୟ ଦଳରେ, ବିଜେପିରେ, ବିଜେଡ଼ିରେ ଏବଂ କଂଗ୍ରେସରେ, ଯେ ଆମେ ଯଦି ଜଣେ ଅଭିନେତା କି ଅଭିନେତ୍ରୀକି ଛାଡ଼ିଦେବୁ ତାହେଲେ ସେ ଜିତିଯିବେ। ଏଇଠି ମୋର ଗୋଟେ ପ୍ରଶ୍ନ, ତୁମେ ଗୋଟେ କବିକୁ ତ ଦେଇନା, ଗୋଟେ ସାମ୍ବାଦିକକୁ ଦେଇନା, ଗୋଟେ ଚିତ୍ରକରକୁ ଦେଇନା, ଗୋଟେ ଆର୍ଟିଷ୍ଟକୁ ଦେଇନା, ଆର୍ଟିଜିଆନକୁ ଦେଇନା, ଗୋଟେ ମ୍ୟୁଜିସିଆନକୁ ଦେଇନା, ଗୋଟେ ଯାତ୍ରା ଅଭିନେତାକୁ ବି ଦେଇନା, ତୁମେ ଦେଇଛ ସେଲୁଲାରରେ ଅଭିନୟ କରୁଥିବା ଲୋକଙ୍କୁ। ଏବଂ ଯଦି ଆମର ତାର ପରଫର୍ମାନ୍ସ ଦେଖିବା ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହଁ, ଯେଉଁମାନେ ଆସିଛନ୍ତି ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ଉତ୍ତରପ୍ରଦେଶରେ, ଓଡ଼ିଶାରେ, ମହାରାଷ୍ଟ୍ରରେ ଇଭିନ୍ ଆସିଲେ, ସଚିନ ତେନ୍ଦୁଲକର ଆସିଲେ ଏବଂ ସାରା ଭାରତର, ସେମାନଙ୍କର କିଛି ପରଫର୍ମାନ୍ସ ନାହିଁ, ସେମାନଙ୍କୁ ଜମା ଟିକେଟ୍
ସାରା ଭାରତର ଚିତ୍ର ସମାନ ଆପଣଙ୍କୁ। ଠିକ୍ ଅଛି, ମୁଁ ଟିକେ ସେ ସମ୍ପର୍କରେ ଟିକେ ସୁରତ ଆପଣ ଏକମତ ହେବେ?
ଶ୍ରୀରାମ ଭାଇ ଯେଉଁ କଥା
ଦିଆଯିବା ଉଚିତ ନୁହଁ।
ଯାହା କହିଲେ ଏକମତ ହେବେ? ହଁ।
କହିଲେ, ପରଫର୍ମାନ୍ସ ଉପରେ ରେଟିଂ କରିବା ଜନତାର ପୁରା ଅଧିକାର ଅଛି। ଥରେ ଯଦି ଆମେ ପରଫର୍ମ କରିବା, ପରଫର୍ମାନ୍ସ ଉପରେ ରେଟିଂ କରିବା, ଆମେ ଯିଏ ବସିଛି ଯେଉଁ ବିଷୟରେ ଆଲୋଚନା କରୁଛି ତାହା ଓଡ଼ିଶା ପ୍ରସଙ୍ଗ, ଏବଂ ଓଡ଼ିଶା ପ୍ରସଙ୍ଗରେ 20 ଜଣ ଏମ୍ପିକୁ ଆମେ ଛାଡ଼ିଥିଲେ ପାର୍ଲାମେଣ୍ଟକୁ। ଆମେ ଯଦି ପରଫର୍ମାନ୍ସ ରେଟିଂ କରିବା, ପାର୍ଲାମେଣ୍ଟରେ କେତେ ଥର ଓଡ଼ିଶାର କୋଉ ଇସ୍ୟୁ ଏବଂ ଆଦର୍ଶ ଗ୍ରାମ ଭାବରେ ଏମ୍ପି ମାନେ ଯେଉଁ ଗାଁକୁ ଆଡପ୍ଟ କରିଛନ୍ତି ତା ପରଫର୍ମାନ୍ସକୁ ଯଦି ଆପଣ ରେଟିଂ କରିବେ, ଆପଣଙ୍କ ଆଇନା ଆପଣଙ୍କ ଆଗରେ ଥୁଆ ହେଇଛି ଏବଂ ଆପଣ କିଭଳି ଲୋକକୁ ଲୋକସଭାକୁ ପଠାଇବାକୁ ଚିନ୍ତା କରିଛନ୍ତି ଏଇଟା।
ନା, ଇଏ ଅଭିନେତା
ପ୍ରଧାନମନ୍ତ୍ରୀ,
ଏବଂ
ଅଭିନେତ୍ରୀ କଥା।
ନା ନା ନା, ମାନ୍ୟବର
ଅଭିନେତା।
ହଁ,
ପ୍ରଧାନମନ୍ତ୍ରୀ ସିଏ ଯୋଉ ଆଡପ୍ଟ କରିଥିଲେ ଯୋଉ ଗାଁ, ସେ ଗାଁର ଅବସ୍ଥା ଆପଣ ଟିକେ ନେଟରେ ଦେଖନ୍ତୁ, ତାପରେ ଆସି କହିବେ।
ନା, ମୁଁ ଟିକେ ସେ ସବୁ ଯେଉଁ ପ୍ରଶ୍ନ ଥିଲା ନିର୍ଦ୍ଦିଷ୍ଟ ଭାବରେ ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ଅଭିନେତା, ହଁ, ଅଭିନେତା ଅଭିନେତ୍ରୀ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହଉଥିଲା କଳାକାରଙ୍କ କଥା, କଳାକାରଙ୍କ କଥା ଆସୁଛି। ଦେଖନ୍ତୁ, ଡିଫରେଣ୍ଟ ଫିଲ୍ଡ, ଆପଣ ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ କଳାକାରମାନେ ରାଜନୀତିକୁ ଆସିପାରିବେ ନାହିଁ। ବିଭିନ୍ନ ଫିଲ୍ଡରୁ ଲୋକମାନେ ଆସିଲେ ରାଜନୀତି ପୁଷ୍ଟ ହେବ, ସମୃଦ୍ଧ ହେବ। ସେ କଳାକାର ହୁଅନ୍ତୁ, ସେ ସାମ୍ବାଦିକ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ ବା ଅଲଗା ଅଲଗା ଫିଲ୍ଡର ହୁଅନ୍ତୁ। ତେଣୁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଟିକେ।
ପ୍ରଶ୍ନ ମୋର ଶୁଣ ଆଗେ, କୌଣସି ଦଳ ଗୋଟେ ଭଲ ସାହିତ୍ୟିକକୁ ଦେଇଛି, ଭଲ କବିକୁ ଦେଇଛି, ଲେଖକକୁ ଦେଇଛି, ନୋଭେଲିଷ୍ଟକୁ ଦେଇଛି, ସାମ୍ବାଦିକକୁ ଦେଇଛି, ଆର୍ଟିଷ୍ଟକୁ ଦେଇଛି କି କୁହ?
ନାଇଁ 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 ନାଇଁ, ଶୁଣନ୍ତୁ ଏଇଠି ଆଜ୍ଞା, ଶୁଣନ୍ତୁ। ସାହିତ୍ୟିକ ହୁଏତ ତାଙ୍କର ଇଣ୍ଟରେଷ୍ଟ ନଥିବ, କିନ୍ତୁ ବିଭିନ୍ନ ଫିଲ୍ଡରୁ ରାଜନୀତିକୁ ଲୋକ ଆସୁଛନ୍ତି। ଆଉ କଳାକାରଙ୍କ କଥା
ନା,
ଆସୁଛନ୍ତି ପୋଷ୍ଟର ମାରିବା ପାଇଁ,
କହୁଛନ୍ତି।
କଳାକାରଙ୍କୁ ନେଲେ ରାଜନୈତିକ ଦଳର ଫାଇଦା ଅଛି,
ଆସୁଛନ୍ତି ଚେୟାରମ୍ୟାନ୍ ହେବେ ଛୋଟ ଛୋଟ
ନାଇଁ ନାଇଁ ନାଇଁ, ଶୁଣନ୍ତୁ
ସେଲିବ୍ରିଟିକୁ ନେଲେ ଦଳର ଫାଇଦା ଅଛି।
ଜାଗାରେ,
ଶୁଣନ୍ତୁ, ସେଲିବ୍ରିଟିକୁ ନେଲେ ସେମାନେ ତ କ୍ରାଉଡ ପୁଲର, କିନ୍ତୁ ଅନେକ ମଧ୍ୟ ଅଛନ୍ତି,
ହଁ,
ନା ସେଲିବ୍ରିଟି ନା ଶିଳ୍ପପତି।
ସେମାନେ ତାଙ୍କର performance wise they are doing,
ଶିଳ୍ପପତିକି ବି ଆଣ ନା
ଠିକ୍ ଅଛି। ରାଜୀବ ସଂକ୍ଷେପରେ।
ସେମାନେ ମଧ୍ୟ ପ୍ରୁଭ୍
ସେଲିବ୍ରିଟିକି ବି ଆଣ, ସମସ୍ତଙ୍କର
ହଁ, ଟିକେ ସଂକ୍ଷେପରେ
କରୁଛନ୍ତି ନିଜକୁ।
ଅଧିକାର
କୁହନ୍ତୁ।
ଯୋଉ କଥା
ଅଛି
ହଁ,
ମ୍ୟାଡାମ କହିଲେ ଯେ କଳାକାର ମାନଙ୍କର ମଧ୍ୟ ରାଜନୀତିରେ ଆସିବାର ଅଧିକାର ଅଛି, ସେମାନେ ରାଜନୀତି ମଧ୍ୟ କରିପାରିବେ।
ବିଧାନସଭାରେ, ସମସ୍ତଙ୍କର ଅଧିକାର ଅଛି ଆମର ସମ୍ବିଧାନରେ।
କିନ୍ତୁ କଳାକାରମାନଙ୍କର ରାଜନୀତିରେ ଆସିବାର ଅଧିକାର ଏବଂ କଳାକାରମାନଙ୍କୁ ହୁଣ୍ଡାମୂଳ ଦରରେ ଏ ଯେଉଁ ଦଳମାନେ ବର୍ତ୍ତମାନ ଆଜି କିଣି ନେଇଯାଉଛନ୍ତି ମାସିକିଆ ଦରମା ହିସାବରେ, କେବଳ ତାଙ୍କର ଭିଡ଼ ଜମେଇବା ପାଇଁ, ତାଙ୍କ ଦଳର ଭୋଟ ବଢ଼େଇବା ପାଇଁ।
ଆଚ୍ଛା, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି।
ଆପଣ ଦେଖିବେ ଯଦି ଆଜି ସକାଳେ କଂଗ୍ରେସ ପଛରେ ପଡ଼ିଯାଇନି, ଆପଣଙ୍କୁ ମୁଁ ଆଉଥରେ ଆପଣଙ୍କୁ କହିଲି ଶୁଣନ୍ତୁ, କଳାକାରମାନେ ଆସିକି ରାଜନୀତିରେ ଜଏନ୍ କରିବା, ଇଲେକ୍ସନରେ ପାର୍ଟିସିପେଟ୍ କରିବା ଅଲଗା କଥା, କିନ୍ତୁ କଳାକାରମାନଙ୍କୁ ହୁଣ୍ଡାମୂଳ ଦରରେ ମାସିକିଆ ଦରମା ଦେଇକି କିଣିକି ଆଣିବା।
ଉର୍ମିଳା ମାତୋଣ୍ଡକର ବି ତ ଆସିଛନ୍ତି, ଆପଣ କୁହନ୍ତୁ ସେ କାହିଁକି ଆସିଛନ୍ତି?
ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ସକାଳେ ଆଣିଛି ଅପରାଜିତା ମହାନ୍ତି କି ମାସିକିଆ ତୁଟେଇକି, ସନ୍ଧ୍ୟାବେଳକୁ ଇଏ ଆଉ ଜଣକୁ କିଣିକି ଆଣିଲେଣି। ତାହେଲେ ଏଇ ଯେଉଁ ବାତାବରଣ ନଷ୍ଟ କରିଛନ୍ତି, କଳା ଜଗତକୁ ଏମାନେ ପଇସା ଦ୍ୱାରା କିଣିଛନ୍ତି, କଳା ଜଗତକୁ ଏମାନେ ବହୁତ ଖରାପ ଦିଗକୁ ନେଇଯାଇଛନ୍ତି। ତ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଭୋଟ ଦେଲାବେଳେ ଗୋଟିଏ ଜିନିଷ ଭାବନ୍ତୁ, କିଏ ତାଙ୍କ ପାଖରେ ଠିଆ ହେଇପାରିବ, କିଏ ତାଙ୍କ ସୁଖ ଦୁଃଖ ବୁଝିପାରିବ, ନାଇଁ କି କିଏ ଭଲ କଳାକାର, ଭଲ ଗୀତ ଗାଇପାରିବ, ଭଲ ନାଚିପାରିବ।
ଠିକ୍ ଅଛି, ଆଉ କିଛି ପ୍ରଶ୍ନ? ହଁ, ନିଶ୍ଚିତ ସରିଯାଇଛି, ଆଉ ସମୟ ନାହିଁ, ଆଉ ସମୟ ନାହିଁ ଯେ ଭୋଟ ଭାବିବେ, ଭୋଟ ଦେବେ। ଠିକ୍ ଅଛି, ଆଉ କାହାର ପ୍ରଶ୍ନ ଅଛି? ହଁ ଆଜ୍ଞା, କ'ଣ ପ୍ରଶ୍ନ ଅଛି?
ଜନସାଧାରଣ ଆକ୍ଚୁଆଲି ମାନେ ଜଷ୍ଟିସ୍ ଦେଇପାରୁନାହାନ୍ତି। କାହିଁକି ନା ଆମର ଯେଉଁ ଏମ୍ପ୍ଲୟମେଣ୍ଟଟା ଯେଉଁ ଯୁବକ ସମାଜ ଇଏ କରୁଛନ୍ତି, ବର୍ତ୍ତମାନ ସେମାନେ ଭୋଟରେ ସେମାନେ ବହୁତ ଆଗକୁ ଡେଇଁ ପଡ଼ୁଛନ୍ତି। କିନ୍ତୁ ଯେଉଁ ପ୍ରକାର ତାଙ୍କୁ ଏକ୍ସପ୍ଲଏଟ୍ କରାହେଉଛି, ଗାଁ ଗହଳିରେ ମଦ ମାଂସ ଦେଇ ତାଙ୍କୁ ଯେମିତି ଏକ୍ସପ୍ଲଏଟ୍ କରାହେଉଛି।
ଆଚ୍ଛା, ଯୁବକମାନଙ୍କୁ ପ୍ରଭାବିତ କରାଯାଉଛି, ବିଭିନ୍ନ ପ୍ରଲୋଭିତ କରାଯାଉଛି। ହଁ, ଠିକ୍ ଅଛି।
ଲୋକମାନେ ଭୋଟ ଦେଉଛନ୍ତି ବିଶେଷ ଭାବରେ ଗାଁ ଗହଳିରେ।
ହଁ,
ମୁଁ କହିବି ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି ଗେଟିଂ, ଆଉ କେତେ ଆମର ପାଇବୁ ଆମେ। ଏଇ ଯେଉଁ ୱାର୍ଡ଼ ୟୁଜ୍ ହେଉଛି, ସେମାନେ ଭୋଟ କାହାକୁ ଦେଉଛନ୍ତି? ଇଭିନ୍ ଏଜୁକେଟେଡ଼ ଲୋକ ମଦ ବୋତଲକୁ, ଖାସିକୁ, କୁକୁଡ଼ାକୁ, ଠିକାଦାରୀ ପ୍ରତିଶ୍ରୁତିକି ଏବଂ ମିଛ କଥାକୁ ଭୋଟ ଦେଉଛନ୍ତି ସବୁ। କେଉଁ ଦଳ କଥା ମୁଁ କହୁନାହିଁ। ଏଇଟାକୁ ଯଦି ବନ୍ଦ ନ କରାଯିବ, ବ୍ୟଭିଚାର, ଯୁବ ସମାଜ କେବେ ଗଣତନ୍ତ୍ରକୁ ବୁଝିପାରିବ ନାହିଁ, କେବେ ତାର ଅଧିକାର ବୁଝିପାରିବ ନାହିଁ।
କିଏ ବନ୍ଦ କରିବ? କିଏ ବନ୍ଦ କରିବ?
ୟାକୁ ସରକାର ବନ୍ଦ କରିବେ,
ହଁ
ମୁଁ ସାର୍, ମୁଁ ଏଇ ପଏଣ୍ଟରେ ଗୋଟେ, ସାର୍, ଏଇ ପଏଣ୍ଟରେ ଗୋଟେ ତଥ୍ୟ ରଖିବାକୁ ଚାହିଁବି।
ଆଇନ ବନ୍ଦ କରିବ, ନିର୍ବାଚନ କମିଶନ ବନ୍ଦ କରିବ, ସୁପ୍ରିମକୋର୍ଟ ବନ୍ଦ କରିବ।
ସାର୍ ଯୋଉ କଥା କହିଲେ ଯେ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ବେରୋଜଗାରୀ ଗୋଟେ ବହୁତ ବଡ଼ ଇସ୍ୟୁ ହେଇକି ଆଜି ଆମ ଆଗରେ ଅଛି। କିନ୍ତୁ ଆମେ ଏଠି କ'ଣ କରୁଛେ, ଯେତେବେଳେ ଓଡ଼ିଶାରେ ଯୁବକମାନେ ଚାକିରି ନ ପାଇ ରାଜରାସ୍ତାରେ ବୁଲୁଛନ୍ତି, ସେମାନେ ବାୟସ ହେଇକି କିଏ ସୁଇସାଇଡ୍ କଲାଣି ତ କିଏ ଦାଦନ ଖଟିବାକୁ ବାହାରକୁ ଗଲାଣି, ଠିକ୍ ସେଇ ସମୟରେ ଏଇ ଭ୍ରଷ୍ଟ ନେତାମାନେ ଯେଉଁମାନେ ଆମ ଭୋଟ ପାଇ ଓଡ଼ିଶାରୁ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ଠିକ୍ ଇଲେକ୍ସନ ସମୟରେ ଯେତେବେଳେ ଜଣେ ବେକାର ଯୁବକ ରାଜରାସ୍ତାରେ ବୁଲୁଛି, ତାକୁ ନେଇ ତା ପକେଟରେ 2000 ଟଙ୍କା ପୁରେଇଲେଣି, ତାକୁ ମଦ ମାଂସ ଦେଲେଣି, ତାକୁ ଯେଉଁ ସାର୍ କହିଲେ ଯେ ପ୍ରତିଶ୍ରୁତି ଦିଆଯାଉଛି ଯେ ଠିକାଦାର, କେତେ ଲୋକଙ୍କୁ ଆଜ୍ଞା ମାନେ ଠିକାଦାରୀ ଦେଉଛନ୍ତି? ହଜାର ହଜାର ବେକାର ଯୁବକ ଯୁବତୀଙ୍କ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି, ସେମାନଙ୍କୁ ମଦ ମାଂସ ଦେଇକି ଯେଉଁମାନେ ବାୟସ୍ଟ କରୁଛନ୍ତି, ସେଇମାନେ ଆଜି ବଡ଼ ପଣ୍ଡା ସାଜିଛନ୍ତି, ଠିକାଦାର କରୁଛନ୍ତି। ତାଙ୍କ ବେକରେ ଦେଖିବେ ଏତିକି ଏତିକି ମୋଟାର ସୁନା ଚେନ୍। କିନ୍ତୁ ଯେଉଁ ଯୁବକମାନେ ଓଡ଼ିଶାର ଭାଗ୍ୟ ବଦଳାଉଛନ୍ତି, ଯେଉଁ ଯୁବକମାନେ ବିଧାୟକ ସାଂସଦ ବାଛୁଛନ୍ତି, ସେମାନେ ଇଲେକ୍ସନ ପରବର୍ତ୍ତୀ ଷ୍ଟେଜରେ ପୁଣି ଯେଉଁ ବେକାର ଅବସ୍ଥାରେ ଥିଲେ ସେଇ ବେକାର ଅବସ୍ଥାରେ ରହୁଛନ୍ତି। ସେ ମା ବାପାମାନେ କାନ୍ଦୁଛନ୍ତି। ଯୁବକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, ନିଜ ହକ୍ ଛଡ଼େଇ ନେବାକୁ ପଡ଼ିବ।
ହଁ, ଠିକ୍ ଅଛି। ଆଉ କିଛି ପ୍ରଶ୍ନ?
ସରକାର ଚାହେ ଯାହା ରହୁ, ବେକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼ିବ।
ଆଉ କିଛି ପ୍ରଶ୍ନ ନେବା? ରାଜୀବ ବାବୁ, ରାଜୀବ, ଆଉ କିଛି ପ୍ରଶ୍ନ?
ଆଲୋଚନା କରାଯାଉ, ପ୍ରଶ୍ନ ଉତ୍ତର ବିଷୟରେ।
ଆଜ୍ଞା, ତିନି ଦଳଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା। ଆମେ ସମସ୍ତେ ଏଇ ଯେଉଁ ଆମେ କଳାକାରମାନଙ୍କୁ ଆଗକୁ ଆଣୁଛେ, କେବଳ ସେଲିବ୍ରିଟିମାନଙ୍କୁ ଯେଉଁ ଆଗକୁ ଆଣୁଛେ, କେବଳ ଫର୍ ଆଡ଼ଭର୍ଟାଇଜମେଣ୍ଟ, କେବଳ ତାଙ୍କ ମୁହଁ ଦେଖି ଆମେ କିଛି ଭୋଟ ଆଣିବୁ, that is ମାନେ ମୋ ପରସେପସନ୍ ଯେଉଁଟା। ଆଉ ଗୋଟେ ଜିନିଷ ହେଉଛି, ମ୍ୟାଡ଼ାମ୍ ଗୋଟେ ଜିନିଷ କହିଲେ ଯେ ଆମର ନେତା ଏପର୍ଯ୍ୟନ୍ତ, ଏଇ ଯେଉଁ ଭୋଟରମାନେ ଏପର୍ଯ୍ୟନ୍ତ ସଜାଗ ହେଇନାହାନ୍ତି, ସଚେତନ ନୁହଁ। ଇଏ ହିସାବରେ ଆମେ ସେତେ ସଚେତନ ନୁହଁ।
ପ୍ରଶ୍ନ ଆପଣଙ୍କର କ'ଣ?
ଏଣୁକରି ସଚେତନ ନୁହଁ ବୋଲି ଆମେ ସମସ୍ତଙ୍କୁ ଭାଣ୍ଡିଆ ବୁଲେଇବା ପାଇଁ କାହାକୁ ମଦ ମାଂସ ଦେଉଛେ, କାହାକୁ ପଇସା ଦେଉଛେ, ଏସବୁ ଜିନିଷ ଗୁଡ଼ାକ ତାଙ୍କର ଲୁପ୍ ଫଲ୍ଟର ଫାଇଦା ନେଇକି ଆମେ ଆଗକୁ ବଢ଼ି ଚାଲିଛେ।
ହଁ, ଠିକ୍ ଅଛି।
ଏଥିପାଇଁ ଆମେ ଶିକ୍ଷିତ ଯେଉଁମାନେ ଅଛୁ, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଛୁଟି ପାଉଛନ୍ତି କିନ୍ତୁ ଭୋଟ ଦେବାକୁ ଯାଉନାହାନ୍ତି।
ଆଉ ଗୋଟେ
ପ୍ରଶ୍ନ ଆପଣଙ୍କର କ'ଣ ଅଛି?
ଆଜ୍ଞା, ମୋ ପ୍ରଶ୍ନ
ଶିକ୍ଷିତ ଲୋକମାନେ ଅଛନ୍ତି, ଭୋଟ ବୁଥକୁ ଯାଉନାହାନ୍ତି।
ହଁ, ଯେ ଏଥର ଆପଣ ଭାବୁଛନ୍ତି କାହାକୁ କେତେ ଆସନ ଯିବ, କିଏ ସରକାର ଗଢ଼ିବ?
ଆଗେ ତାର ଆଡଲ୍ଟ ଫ୍ରାଞ୍ଚାଇଜ ଏକ୍ସରସାଇଜ କର, ତମେ ନାଗରିକ ଅଧିକାର
ହେଉଛି
ହଁ,
ସାବ୍ୟସ୍ତ କର।
ବିଜେପି ଯେମିତି ବଢ଼ି ଚାଲିଛି, ବିଜେଡ଼ି ସେମିତି ବଢ଼ି ଚାଲିଛି, କଂଗ୍ରେସ ବି କମ୍ ନୁହଁ। ସମସ୍ତେ ନିଜ ନିଜ ବାଟରେ ସବୁ ବାହୁସ୍ଫୋଟ ମାରି ଚାଲିଛନ୍ତି। ଆଉ କହୁଛନ୍ତି ଯେ ଆଜିକାଲି ଯୁବକ ମାନେ ସବୁ ବେକାର ଅଛନ୍ତି।
ଠିକ୍ ଅଛି।
20 ବର୍ଷ ତଳେ ଯେଉଁମାନେ ଯେଉଁ
ଜାଣି ଶୁଣି ବେକାର ବଢ଼ାଯାଉଛି ଏବଂ ପଥଭ୍ରଷ୍ଟ କରାଯାଉଛି। ପ୍ରଶ୍ନ ଆଉ କାହାର ପ୍ରଶ୍ନ ଅଛି କ'ଣ? ଠିକ୍ ଅଛି ସାର୍, ଆପଣଙ୍କ କ'ଣ ପ୍ରଶ୍ନ ଅଛି?
ମୋର ପ୍ରଶ୍ନ ହେଲା ଯେ ଆପଣମାନେ ସମସ୍ତେ କହିଲେ ଯେ ଅଭିନେତାମାନଙ୍କୁ ଆମେ ଚାନ୍ସ ଦେଉଛେ ଆଉ ଭୋଟ ମିଳିବ ବେଶୀ ବୋଲି। ମୋର ନିଜର ଭ୍ୟୁ ଆଉ ମୋ ସାଙ୍ଗମାନଙ୍କର ବା ଯାହା ମୋ ପାଖକୁ ଇନଫର୍ମେସନ୍ ଯେମିତି ମୁଁ କଲେକ୍ସନ୍ କରିପାରିଛି, ଓଡ଼ିଶାରେ ବିଜେଡ଼ି ପ୍ରାୟ 80ଟା ସିଟ୍ ପାଇବ ଏବଂ ଲୋକସଭା ପାଇଁ ପ୍ରାୟ ପାଖାପାଖି 13ଟା ସିଟ୍ ବିଜେପିକୁ ମିଳିବ।
ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ। ହଁ, ଠିକ୍ ଅଛି। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଯୋଉଠି ବିଜେପିର ଟିକେ ଦବଦବା ଅଛି, ସେଠି ହିଁ କାହିଁକି ଇଭିଏମ୍ ଖରାପ ହେଉଛି? ଆପଣଙ୍କୁ ମୋର ପ୍ରଶ୍ନ। ହଁ,
ନାଇଁ, ମୁଁ ସେଠି ପଚାରେ, ମୁଁ ଟିକେ ଖାଲି
ମୁଁ କହୁଛି, ଇଭିଏମ୍ ସାଧାରଣ କାହିଁକି ଭୁଲ ହୁଏ?
ନ୍ୟୁଟ୍ରାଲ।
ଯେଉଁ ଟ୍ରେନିଂ ନେଇଥାନ୍ତି ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ମାନେ ନେଇଥାନ୍ତି, ସେମାନେ ପ୍ରକୃତରେ ଟ୍ରେନିଂ ଯାହା ନେଇଥାନ୍ତି, ସେ ଯେହେତୁ ଗୋଟେ ମେସିନ୍, ସେ ମାନେ ଇଞ୍ଜିନିୟର ନୁହନ୍ତି, ମେସିନ୍ ମ୍ୟାନେଜମେଣ୍ଟ ହୁଏ ନା। ଆଉ ଗୋଟେ କଥା ହେଉଛି, ଆମେ ସାଧାରଣ କହୁ ଇଭିଏମ୍ରେ ଟାମ୍ପରିଂ ହେଲା। ଇଭିଏମ୍ ଟାମ୍ପରିଂ ପାଇଁ ବଡ଼ ଇସ୍ୟୁ ଏ ଦେଶରେ ହେଇଛି। ଅରବିନ୍ଦ କେଜରିୱାଲ କହିଲେ ଇଭିଏମ୍ ଟାମ୍ପରିଂ ହେଲା, ଯେଉଁଦ୍ୱାରା ନିର୍ବାଚନ କମିଶନ ଡାକିଲେ ସେ ପହଞ୍ଚିଲେ ନାହିଁ। ଯେତେବେଳେ ସିଏ ଜିତିଲେ ଭୋଟରେ, ଇଭିଏମ୍ ଟାମ୍ପରିଂ ହେଇନି। ତିନିଟାଙ୍କ ରାଜ୍ୟରେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ଜିତିଲା, ଇଭିଏମ୍ ଟାମ୍ପରିଂ ହେଇନି। ଇଭିଏମ୍ ଟାମ୍ପରିଂ ହେବା ଆଉ ଖରାପ ହେବା ଦୁଇଟା କଥା। ଗୋଟେ କଥା ହେଉଛି ଯେ ମେସିନ୍, ତାପରେ ଏତେ ବଡ଼ ଗୋଟାଏ ଓଡ଼ିଶାରେ ଯେତେ ବୁଥ୍, ଆମ ଓଡ଼ିଶାରେ କେଉଁଠି କେତେବେଳେ ବୁଥ୍ ଗଲାବେଳେ କ'ଣ ହେଇଛି ମେସିନ୍, ତାପରେ ତାରେ ବାଇପୋଲ,
ନାଇଁ, ଆଗ ଦିନ ଚେକ୍ କରିକି ଠିକ୍ ଥାଉଛି, କିନ୍ତୁ ହଠାତ୍ ଖରାପ ହେଇଯାଉଛି।
ନା, ଠିକ୍ ଅଛି, ଠିକ୍ ଅଛି। ଯେ ଏଥର ଆମେ ଯେଉଁ ବିଷୟ ରଖିଛୁ,
ସେଠି ମୁଁ
କାହିଁକିନା ସେ
ଆମେ ଯେଉଁ ବିଷୟ ନାଇଁ,
ଟିକେ କହିବି। ଆକ୍ଚୁଆଲି ଇଭିଏମ୍ର ଟୋଟାଲ ନିର୍ବାଚନ ପରିଚାଳନା ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ତେଣୁ ତାକୁ କୌଣସି ପଲିଟିକାଲ ପାର୍ଟି ଯିଏ ଯେତେ ଆଲିଗେସନ୍ କଲେ ମଧ୍ୟ ସତରେ କେହି ତା ଭିତରେ ପଶନ୍ତିନି। ତା ପାଇଁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଥାଆନ୍ତି, ଯେଉଁମାନେ ନିର୍ବାଚନ ଅଧିକାରୀ ଥାଆନ୍ତି, ସେ ମେସିନ୍ ଆଉ ଟେକ୍ନିକାଲ ଜିନିଷରେ ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଯେ ସବୁ 100% ସବୁ ଜିନିଷ ଠିକ୍ ରହିବ।
ଏଥର ନିର୍ବାଚନରେ ଯେଉଁ ଦଳ ବା ଆପଣ ଯାହା କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି, ଆପଣ କହୁଛନ୍ତି, ଆକଳନ କରିବା ମୁସ୍କିଲ।
ସଠିକ୍ ହେଇପାରୁନି ଆକଳନ, ତାକୁ ଆପଣ ସ୍ୱୀକାର କରିବେ କି? ସୁରତ, ଆପଣ ପ୍ରଥମେ ଆପଣ ସ୍ୱୀକାର କରିବେ କି?
ଗୋଟିଏ କଥା ମୁଁ ଯୋଡ଼ିକିରି ପ୍ରଥମରୁ କହିଛି, ଯେତେବେଳେ ଗୋଟେ ଟ୍ରେଣ୍ଡ ଡେଭଲପ୍ କରେ, ସେଟା ମୁଁ ଆପଣଙ୍କୁ 77 ମସିହା କଥା ମନେ ପକାଇ କହୁଥିଲି, ଯେତେବେଳେ ଫ୍ଲୋ ଆସେ, ଅଣ୍ଡର କରେଣ୍ଟ, ଅନ୍ତଃସ୍ରୋତ, ତାକୁ ମାପିବା କଷ୍ଟ ହୁଏ।
ହଁ ହଁ ହୁଁ ହୁଁ
ତେଣୁ ଆମେ ଗୋଟେ ମାନେ ସମ୍ଭାବ୍ୟ କହେ ଯେ ଏତିକି ହେଇଯାଇପାରେ, ତାଠୁ ଅଧିକ ବି ହେଇଯାଇପାରେ।
ଆଚ୍ଛା, ହଁ, ହୁଁ ହୁଁ
ଏଇ କଥା ମୁଁ ପ୍ରଥମରୁ କହୁଥିଲି, ଏବେ ବି କହୁଛି। ସଂଖ୍ୟା ଏକ୍ଜାକ୍ଟ ନ ହେଇପାରେ, କିନ୍ତୁ ଟ୍ରେଣ୍ଡ କୁ ନେଇକରି ଆପଣ ମାପିବେ।
ହୁଁ ହୁଁ ମ୍ୟାଡ଼ାମ୍, ଯେଉଁ କଥା ଶ୍ରୀରାମ ବାବୁ ଆରମ୍ଭରୁ କହୁଥିଲେ ଯେ ନାଇଁ ଆକଳନ କରିବା ମୁସ୍କିଲ।
ଆଜ୍ଞା ଶୁଣନ୍ତୁ, ଏକ୍ଜାକ୍ଟ ଆକଳନ ତ ମୁଁ ସେଫୋଲୋଜିଷ୍ଟ ନୁହେଁ, କରିପାରିବିନି।
ହଁ ହଁ ହୁଁ ହୁଁ
ପରୀକ୍ଷା ଦେଇଛୁ, ନିଶ୍ଚିତ ଭାବରେ ପରୀକ୍ଷାର୍ଥୀଟି ଜାଣିଛି ଆମେ କେଉଁଠି ପରୀକ୍ଷା ଦେଇଛୁ, କେତେ ଲେଖିଛୁ, ଆମକୁ କେତେ ମିଳିବ। ସେ ଦୃଷ୍ଟିରୁ ଆକଳନ କରିକି ଆମେ କହୁଛୁ ବିଜୁ ଜନତା ଦଳ ସରକାର କରିବ ଓଡ଼ିଶାରେ।
ହୁଁ
ଆଉ କେତେ seat exactly that I can't say.
ହୁଁ ରାଜୀବ ବାବୁ।
ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବ, ଏକ ଅଣ୍ଡର କରେଣ୍ଟ କାମ କରିବ।
ହୁଁ ହୁଁ
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଏଠାରେ ପ୍ରତି କହୁଛି ଯେ 120 ମିଶନ 120, ଠିକ୍ ସେଇଭଳି ଭାବରେ ଛତିଶଗଡ଼ରେ କହିଥିଲେ ମିଶନ 68, ତାର ରେଜଲ୍ଟ ସିଏ ଦେଖିଲେ।
ହୁଁ
ବିଜୁ ଜନତା ଦଳର ପରିବର୍ତ୍ତନ ଏଠୁ ହେବ ଏବଂ ଅଣ୍ଡର କରେଣ୍ଟ କାମ ଦେବ, କଂଗ୍ରେସର ସରକାର ହେବ।
ହଁ, କେତେ ନା କଂଗ୍ରେସ କେତେ ଲୋକସଭା ଆସନ ପାଇବ?
କଂଗ୍ରେସ ନିଶ୍ଚିତ ରୂପେ ଯେତିକି ଆମର ଲୋକସଭା ଆସନ ଅଛି ପୂର୍ବ ଅପେକ୍ଷା ବହୁତ ଅଧିକ ଭଲ କରିବ।
21। ଗତଥର କଂଗ୍ରେସ ନା ଗତଥର ଆପଣ ଗତଥର ନା ଶୁଣନ୍ତୁ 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 ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କ
ଆମେ ବିଜୁ ଜନତା ଦଳ ନୁହଁ କି ଭାରତୀୟ ଜନତା ପାର୍ଟି ନୁହଁ, ଟୋଟାଲ ମାର୍କ 100, ଆମେ କହିବୁ ଆମେ 120 ପାଇବୁ। ଶୁଣନ୍ତୁ ଆଜ୍ଞା,
ଲାଷ୍ଟ ଟାଇମ୍ ଜିରୋ।
ଯେତେବେଳେ ଆପଣଙ୍କର ଟିକେ
ଯଦି ଶୁଣନ୍ତୁ,
ଲଢ଼ିନି,
ମ୍ୟାଡ଼ାମ୍ ଟିକେ ପ୍ରଶ୍ନ ହେଉଛି ଯେ ଗତଥର ଯେତେବେଳେ 21ଟା ଲୋକସଭା ଆସନରୁ କଂଗ୍ରେସ ଗୋଟେ ବି ଆସନ ହାତେଇ ନଥିଲା, ସେ ଜାଗାରେ ଏଥର କଂଗ୍ରେସ ଅନ୍ତତଃ ଅତି କମରେ କେତୋଟି ଆସନ ହାତେଇବ? ଅତି କମ୍।
ନିଶ୍ଚିତ ରୂପେ କଂଗ୍ରେସ ଏଥର ଅତି କମରେ 6ଟିରୁ 7ଟି ଲୋକସଭା ଆସନରେ ଜିତିବ।
ହୁଁ
ଭୋଟର ଭୋଟ ଦେଇସାରିଛନ୍ତି, ଇଭିଏମ୍ ମେସିନରେ ଅଲରେଡି ଅଛି।
ହୁଁ ହୁଁ
ଅଣ୍ଡର କରେଣ୍ଟ କାମ ଦବ ବୋଲି କହୁଛନ୍ତି ନିଜେ।
ହୁଁ
ଯଦି ଅଣ୍ଡର କରେଣ୍ଟ କାମ ଦବ, ସେ ଅଣ୍ଡର କରେଣ୍ଟ କାହା ସପକ୍ଷରେ ତାହେଲେ ଭାଇ କେମିତି କହିପାରିବେ? ସେ ଅଣ୍ଡର କରେଣ୍ଟ ଛତିଶଗଡ଼ରେ କଂଗ୍ରେସ ସପକ୍ଷରେ ରହିଲା, ଓଡ଼ିଶାରେ ମଧ୍ୟ ରହିବ।
ଗୋଟେ ବାକ୍ୟରେ, ନାଇଁ, ଗୋଟେ ବାକ୍ୟରେ ରାଜୀବ ବାବୁ ଶୁଣ, ଇଲେକ୍ସନ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଟିକେ କହିବାକୁ ଦିଅନ୍ତୁ, ଟିକେ। ହଁ, ଟିକେ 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 ହଁ
ସିଧା କରେଣ୍ଟ କାମ କରିବ ଏବଂ ବିଜୁ ଜନତା ଦଳ ସରକାର କରିବ,
ଆଜ୍ଞା, ପୁରା ଓଡ଼ିଶାବାସୀ 20
ହଁ,
ଏଇଟା ଦେଖିବେ ଆପଣ।
ବର୍ଷ ଧରି ଦେଖୁଛନ୍ତି
23 ତାରିଖ ଟିକେ ଅପେକ୍ଷା କରନ୍ତୁ।
ଆଶଙ୍କାର ଗୋଟେ ଉତ୍ତର।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଭିତିରି ବୁଝାମଣା।
ଟିକେ ସୁରତ ଗୋଟେ କହିବାକୁ ଦିଅନ୍ତୁ।
ରାଜୀବ ବାବୁ ବୋଧେ ଭାବୁଛନ୍ତି ଇଲେକ୍ସନ ଆଗକୁ ଅଛି ଭାବିକିରି ଭାଷଣ ଦଉଛନ୍ତି, ସେମିତି କିଛି
ହୁଁ
ନାଇଁ ଆଜ୍ଞା, ଭାଷଣ ନୁହେଁ,
ନାଇଁ। ଶୁଣନ୍ତୁ ଶୁଣନ୍ତୁ
ଟିକେ ଟିକେ ଅଣ୍ଡର କରେଣ୍ଟ,
ଆପଣ ଇଲେକ୍ସନ ଯିବା ପୂର୍ବରୁ
ଶୁଣନ୍ତୁ ଶୁଣନ୍ତୁ,
ଅଣ୍ଡର କରେଣ୍ଟ। ହଁ
ଗୋଟେ କଥା କୁହନ୍ତି, ଇଲେକ୍ସନ ପରେ ଗୋଟେ କରନ୍ତି।
ଏବେ କହୁଛି ଲଢ଼େଇ କାହା କାହା ଭିତରେ ହଉଛି,
କଂଗ୍ରେସ ପାର୍ଟି
ହଁ
ଅଣ୍ଡର କରେଣ୍ଟ କାହା ସପକ୍ଷରେ,
ଯାହା ପୂର୍ବରୁ କୁହେ ତା ପରେ କହେ।
ହଁ
ଯିଏ ଯାହା ଯାହା ଭିତରେ ଲଢ଼େଇ ହଉଛି ବୋଲି ଲୋକ ଜାଣିଛନ୍ତି।
ହୁଁ
ଅଣ୍ଡର କରେଣ୍ଟ ଜଣକ ବିରୁଦ୍ଧରେ ଗଲେ ଜଣକ ସପକ୍ଷରେ, ଏ ଦଳର ନାଁ କହିବା ଦରକାର ନାହିଁ, କିଏ କାହା ବିରୁଦ୍ଧରେ ଲଢୁଛି ଜଣାଅଛି।
ନିଶ୍ଚିତ। ହୁଁ ହୁଁ
ଯିଏ କ୍ରମାଗତ ଭାବରେ ଲଢୁଛି, ଅଣ୍ଡର କରେଣ୍ଟ ଯଦି ହଉଥିବ ତା ସପକ୍ଷରେ ହଉଥିବ।
ହୁଁ
ଯୋଉ ଦଳ ଭାବିବ ମୁଁ ଲଢୁଛି, ସେ ତା ସପକ୍ଷରେ ଯିବ। ଦଳ ନାଁ ମୁଁ କହୁନାହିଁ, କାରଣ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଥିଲେ?
ଏଠି କରେଣ୍ଟ କୌଣସି କରେଣ୍ଟ କାମ କରୁନି। ଏଠି ନବୀନ ବାବୁଙ୍କର ପପୁଲାରିଟି ଆପଣ ଦେଖନ୍ତୁ।
ଆଚ୍ଛା, ହଁ ହଁ ହଁ,
ମୁଁ କହୁଛି 23 ତାରିଖ ପରେ ଆମେ କଥା ହେବା, ବିଜୁ ଜନତା ଦଳ ସରକାର କରିବ ହିଁ କରିବ।
ଏଥର କେହି ଜୋର କହିପାରିବେ ନାହିଁ ଆମେ ସରକାର କରୁଛୁ, ଆମେ ଏତିକି ଶାସନ ଆସିବୁ।
ବିଜୁ ଜନତା ଦଳ ତ ପ୍ରଭୁତା ସରକାର
କାହିଁକି? ନାଇଁ, ବିଜୁ ଜନତା ଦଳ ତ କହୁଛି ସ୍ୱାଭାବିକ,
ମୁଁ କହିଲି ପରା ସରକାର କରିବ, 23
କରିବା ପାଇଁ କହୁଛନ୍ତି। କେତେ
ସ୍ୱାଭାବିକ ବିଜୁ
ତାରିଖ
ଆସନ ତ ମାନେ
ନାଇଁ,
ପରେ କଥା ହେବା
ସରକାର କରିବା ମାନେ ମ୍ୟାଜିକ୍ ନମ୍ବର ପାର କରିବେ।
ମୁଁ କହୁଛି
ଡେଫିନେଟଲି।
ୱାନ୍ ଥିଙ୍ଗ, ଗୋଟେ କଥା ହେଉଛି ଏବେ ଫାଇଟ୍ ଭାରି ନେକ୍ ଟୁ ନେକ୍, ଯାହା ବ୍ୟବଧାନ ରହିବ ବହୁତ କମ୍ ବ୍ୟବଧାନ ରହିବ।
ହଁ ହୁଁ
ଲୋକମାନେ କହୁଛନ୍ତି 1 ନମ୍ବର ମେସିନରେ ଆମେ ଦେଲୁ ପଦ୍ମକୁ, ତଳେ ଦେଲୁ ଶଙ୍ଖକୁ।
ହୁଁ
ତ ଏଇ କଥା ଲୋକମାନେ ସାଧାରଣତଃ ଭାବରେ କହୁଛନ୍ତି। ତାର ଅର୍ଥ ନୁହେଁ ଯେ କଂଗ୍ରେସ ପାଇନି, କଂଗ୍ରେସ ବି ପାଇଛି।
ନାଇଁ ଆଜ୍ଞା, ସାର୍ ଯୋଉ କଥା କହୁଛନ୍ତି ଯେ
ତେଣୁ ଏଠି ଗୋଟେ କଥା ଲୋକ କହୁଛନ୍ତି
ଟିକେ ଟିକେ
ଲୋକ କହୁଛନ୍ତି,
ଯାହା ଏ ପ୍ରଥମେ
ଟିକେ ଶୁଣିବା।
ବହୁତ ଲୋକ ଏକଥା ବି କହୁଛନ୍ତି ଆମେ ହାତ ଏକ ନମ୍ବରରେ ଏପଟେ ହାତରେ ଦେଲୁ,
ରୁହ, ପ୍ରଥମେ ନାଇଁ,
ହଁ, ଠିକ୍ ଅଛି, ଟିକେ
ସେପଟେ ଦା ହାତୁଡ଼ିରେ ଦେଲୁ, ଏପଟେ ହାତରେ ଦେଲୁ, ସେପଟେ ହାତରେ ଦେଲୁ।
ଆମେ
ନା
ବ୍ୟସ୍ତ ଆପଣ
କରିସାରିଛୁ ପରୀକ୍ଷା,
ରାଜନୈତିକ ଦଳ
ଥାର୍ଡ ଫେଜ୍ ଇଲେକ୍ସନରେ
ଯିଏ ଦିଏ
ଟିକେ ଶ୍ରୀରାମ
ହେଇଗଲେଣି,
ପରୀକ୍ଷା ଦେଇକି ଆସିକି
ବାବୁ ଟିକେ,
ଥାର୍ଡ ଫେଜ୍ ଇଲେକ୍ସନ
ମୁଁ
ମ୍ୟାଡ଼ାମ ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ
ପଛପଟୁ
କହିଦେଇ ପାରିବି ମୋର
ଟିକେ,
ନିମନ୍ତ୍ରଣ ଦେଇସାରିଲେଣି।
ଫାର୍ଷ୍ଟ କ୍ଲାସ୍ ହବ କି ମୋର
ମ୍ୟାଡ଼ାମ,
ଆରେ bring house to order,
80% ହବ କି 90% ହବ,
ହଁ
ଯଦି ଆପଣ
ହୁଏତ 92%
bring house to order.
ସେଇ କଥା କହୁଛନ୍ତି
ହେଇପାରେ।
What is this? Why this unruly?
madam ଟିକେ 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 ରାଜୀବ ବାବୁ,
ପୂର୍ବରୁ
Why they are unruly?
Rajiv Babu, Rajiv
Why they are unruly?
ନାଇଁ,
Bring house to order,
ଟିକେ ଟିକେ କହିବାକୁ ଦିଅନ୍ତୁ। ନା ନା ନା, ଟିକେ ତାଙ୍କ କଥା ଶୁଣନ୍ତୁ ଆପଣ ଟିକେ।
କ୍ଲାରିଫାଇ କରିବାକୁ ଯଦି ବ୍ୟସ୍ତ ଏବେ କହୁଛନ୍ତି।
ପ୍ରଥମେ ଶ୍ରୀରାମଙ୍କ କଥା, Shriram ନାଇଁ କଥା, ତାଙ୍କ କଥା ସାରିବାକୁ ଦିଅନ୍ତୁ, ତାପରେ ଆସିବି।
bring house to order. This should not unruly ହେବା ଉଚିତ ନୁହେଁ।
ହଁ, କୁହନ୍ତୁ।
ଗୋଟେ କଥା ହେଉଛି, ସ୍ପଷ୍ଟ ମତ ହେଉଛି ଯେ ଏଥରର ଫଳାଫଳ ଖୁବ୍ କମ୍ ବ୍ୟବଧାନରେ ଲୋକମାନେ ସରକାର ଗଢ଼ିବେ, ଦଳମାନେ ସରକାର ଗଢ଼ିବ, ଯେଉଁ ଦଳ ଗଢ଼ିବ, ଯେଉଁ ଦଳ ଗଢ଼ିବ ଲୋକ ତାକୁ ଆଲୋଚନା କରୁଛନ୍ତି ଏବଂ ଆମେ ଏଠି ମଧ୍ୟ ଆଲୋଚନା କରିସାରିଛୁ।
ହୁଁ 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 ଝୁଲା ସ୍ଥିତି ହେବନି ତ?
ଝୁଲା ସ୍ଥିତି ପ୍ରାୟ ହେବ ନାହିଁ, ପ୍ରାୟ ମୋର ବିଶ୍ୱାସ ଝୁଲା ସ୍ଥିତି ହେବ ନାହିଁ।
ଆଚ୍ଛା, ହଁ, ହୁଁ
ଯଦି କୌଣସି ଦଳର ପାଖାପାଖି ଆସିଗଲା ତ ଦଳ ବଦଳ କରିବା, ଯେଉଁମାନେ ଆଗରୁ ପଇସା ନେଇଛନ୍ତି ଏମଏଲଏ କରୁଛନ୍ତି ତାଙ୍କୁ ଆଣିବା।
ହୁଁ ହୁଁ ଆଚ୍ଛା, ଯଦି ଝୁଲା ସ୍ଥିତି ହେଲା ତାହେଲେ, ଯଦି ଝୁଲା ସ୍ଥିତି ହେଲା ତାହେଲେ କ'ଣ ହେବ? ଆପଣ କ'ଣ ଅନୁମାନ କରୁଛନ୍ତି?
ଯଦି ଝୁଲା ସ୍ଥିତି ହୁଏ, ନବୀନ ବାବୁ ଅତୀତରେ ମୋଦିଙ୍କ ସରକାରକୁ ଚାରିଥର ବେଲ୍ ଆଉଟ୍ କରିଛନ୍ତି ଏବଂ ଯଦି ଝୁଲା ସ୍ଥିତି ହୁଏ ନବୀନ ବାବୁଙ୍କର ବିଜେପି ସହିତ ଯିବାରେ କୌଣସି ଅବଜେକ୍ସନ୍ ରହିବ ନାହିଁ ବୋଲି ମୁଁ ଭାବୁଛି।
ହୁଁ
କାହିଁକି ନା ନବୀନ ବାବୁ ପରମ୍ପରାଗତ ଭାବେ ତାଙ୍କର ପିତୃବ୍ୟ ହରେଇଛନ୍ତି କଂଗ୍ରେସକୁ ଏବଂ ନବୀନ ବାବୁ ନିଜେ କଂଗ୍ରେସକୁ ହରେଇଛନ୍ତି।
ହୁଁ ଠିକ୍ ଅଛି।
ଯଦିଓ ସେ କହୁଛନ୍ତି ଆମେ ଦୁଇଟା ଦଳଠୁ ସମାନ ଦୂରତ୍ୱ ରକ୍ଷା କରିବୁ, କିନ୍ତୁ ମୁଁ ଭାବୁଛି ଏ ସ୍ଥିତି ହେବ ନାହିଁ, ନବୀନ ବାବୁ କରିପାରନ୍ତି।
ହଁ, ଠିକ୍ ଅଛି।
ଝୁଲା ସ୍ଥିତି ହେଲେ ଯଦି ଆପଣ କହୁଛନ୍ତି ଯେଉଁ ରାଜ୍ୟରେ ଏଇଟା ଗୋଟେ ଆଲୋଚନାର ବିଷୟ, ପ୍ରକୃତରେ ଇଲେକ୍ସନ ତ ସରିଲାଣି, ପୁଣି ଆମେ ଆଲୋଚନା କ'ଣ କରିବା, ଏ କଥା ବି ଡିସ୍କସନ୍ ହେଉଛି ଲୋକଙ୍କ ଭିତରେ।
ହଁ ହଁ ହୁଁ ହଁ
କଥା ହେଉଛି ନୂଆ ପରିସ୍ଥିତିରେ ଯେଉଁ ନିର୍ବାଚନ ହେଲା, ଓଡ଼ିଶାର ଲୋକମାନେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ମଦ ମାଂସ ଅମୁକ ସମୁକ ପଇସା ଏଗୁଡ଼ା ଛାଡ଼ି ଦିଅନ୍ତୁ, ଭୋଟ ତା ସତ୍ତ୍ୱେ ବି ଭୋଟ ଏକ ପ୍ରକାର ଗୋଟେ ବାଟରେ ଯାଉଛି ଯେମିତି ଯିବା କଥା। ଝୁଲା ସ୍ଥିତି ହେଲେ ଯଦି ହେଲା ତାହେଲେ ଲୋକ ଓଡ଼ିଶାରେ ପୁଣି ପ୍ରଥମ ଥର ମୁଖ୍ୟ ନେତୃତ୍ୱ କିଏ ନେତୃତ୍ୱ ନେଲେ ଓଡ଼ିଶା ସରକାର ମଜବୁତ ହେବ, କେନ୍ଦ୍ର ସହାୟତା ବି ମିଳିବ, ଏକଥା ବିଚାର କରିବେ ସ୍ୱାଭାବିକ ବିଚାର ଯଦି ହେବ।
ହୁଁ ହୁଁ ଆଚ୍ଛା, ହଁ ହଁ ମ୍ୟାଡ଼ାମ୍।
ମୁଁ ଏବେ ମଧ୍ୟ କହୁଛି, ଝୁଲା ସ୍ଥିତିର ପରିସ୍ଥିତି କେବେ ମଧ୍ୟ ଆସିବନି। 23 ତାରିଖକୁ ଅପେକ୍ଷା କରନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ।
ରାଜ୍ୟ ଯଦି ଝୁଲା ସ୍ଥିତି ଆସିବ ତାହେଲେ କ'ଣ କରାଯାଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଲରେଡ଼ି ଓଡ଼ିଶା ବିଧାନସଭାରେ 147ଟି ଆସନ, ଇଏ ଦୁଇ ଦଳ ତାକୁ ମିଶେଇକି 300 ଉପରେ ପାର କରିସାରିଲେଣି।
ହୁଁ
ତ ସେଥିପାଇଁ ମୋର କେଉଁଠି ଗୋଟେ ସିଙ୍ଗଲ ପରସେଣ୍ଟ ବି ଭରସା ନାହିଁ ଯେ ଏଠି ଝୁଲା ସରକାର ହେବ।
ହୁଁ
ଏଠି ଯେଉଁ ଦଳକୁ ବହୁମତ ମିଳିବ, ସମ୍ପୂର୍ଣ୍ଣ ରୂପେ ବହୁମତ ମିଳିବ।
ହୁଁ ହୁଁ
କାରଣ ଓଡ଼ିଶା ସରକାର ଜାଣିଛନ୍ତି ଯେଉଁ ଡ୍ରାମାବାଜି ଚାଲିଛି ଦୀର୍ଘ 5 ବର୍ଷ ଧରି, ଏକାଠି ପୁଣି ଅଛନ୍ତି, ଏକାଠି ଥିଲେ, ଏକାଠି ରହିବେ।
ହୁଁ ହୁଁ ହୁଁ
ତେଣୁକରି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଦଳକୁ ବହୁମତ ମିଳିବ। 23 ତାରିଖ ଦିନ ଓଡ଼ିଶାର ଲୋକ ଦେଖିବେ, ଆପଣମାନେ ମଧ୍ୟ ଦେଖିବେ, ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳକୁ ବହୁମତ ମିଳିବ।
ଯେତେବେଳେ 6ଟା MP ଆସିବେ କହୁଛନ୍ତି, ସେ ଅନୁସାରେ ସେଇ କମ୍ପାରେଟିଭଲି ଆସେମ୍ବଲି ସିଟ୍ କେତେଟା ସେ ପାଇବେ?
ହଁ ହଁ
ସରକାର ଗଢ଼ିବା ପାଇଁ ବହୁମତ ପାଇଁ ଯେଉଁ ଜିନିଷ ଦରକାର, 80ରୁ ଅଧିକ ସିଟ୍ ଆମର ଆସିବ।
ହୁଁ 80ରୁ ଅଧିକ ସିଟ୍ ଆସିବ। ଠିକ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ 23 ତାରିଖ ପର୍ଯ୍ୟନ୍ତ, ଯେତେବେଳେ ଫଳାଫଳର ଦିନ ଆସିବ। ପରୀକ୍ଷା ସରିଯାଇଛି, ରେଜଲ୍ଟ ଡେକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ 23 ତାରିଖରେ କାହା ସପକ୍ଷରେ ଭୋଟର ମତ ଦେଇଛନ୍ତି ଏବଂ ଭୋଟରଙ୍କ ରାୟ ପ୍ରକୃତରେ କାହାକୁ ବାଛୁଛି, ସରକାର କିଏ ଗଢ଼ୁଛି। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତା ହାସଲ କରିବାରେ ସକ୍ଷମ ହେଉଛି ନା ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଛି ବା ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ଯେ ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଜଣାପଡ଼ିବ ପ୍ରକୃତରେ 23 ତାରିଖରେ ରାଜ୍ୟବାସୀ କେତେ ପରିବର୍ତ୍ତନ ଚାହିଁଛନ୍ତି। ଏବଂ କଂଗ୍ରେସ ଯେତେବେଳେ 20 ବର୍ଷ ହେଲାଣି ରାଜ୍ୟର କ୍ଷମତା ଦୂରରେ ରହିଛି, କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଉଦ୍ୟମ କରିଛି ଏଥର ଆସିବା ପାଇଁ ସରକାରକୁ। ତ ନିଶ୍ଚିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 23 ତାରିଖକୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ଆପଣ ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।